ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ସଞ୍ଜୟ ଆପଣମାନକେ ସ୍ୱାଗତ କରୁଛେଁ ମୋର ଛୋଟିଆ ପ୍ଲାଟଫର୍ମକେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଆମର ଯେନ୍ ସବଜେକ୍ଟ ଆଉ ଭର୍ବ ଅଛେ, ତାଙ୍କର ଭିତରେ ଯେନ୍ ଏଗ୍ରିମେଣ୍ଟ ଅଛେ, ତାକେ ନେଇକରି ସୁନ୍ଦର ଭାବରେ ଡିସ୍କସନ୍ କରିସାରିଛୁଁ। ତାର ବେସିକ୍ ରୁଲ୍ସଟା ଆମେ ଡିସ୍କସନ୍ କରିଛୁ ଯେ ସବଜେକ୍ଟ ଯଦି ସିଙ୍ଗୁଲାର ଥିବା ବୋଇଲେ ଭର୍ବ ବି ଆମର ସିଙ୍ଗୁଲାର ହେବା, ସବଜେକ୍ଟ ଯଦି ପ୍ଲୁରାଲ୍ ଥିବା ବୋଇଲେ ଭର୍ବ ବି ଆମର ପ୍ଲୁରାଲ୍ ହେବା। ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ଥିଲେ ଆମେ କେନ୍ କେନ୍ ଭର୍ବର ବ୍ୟବହାର କରୁଛୁଁ, ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ଥିଲେ କେନ୍ କେନ୍ ଭର୍ବର ବ୍ୟବହାର କରୁଛୁଁ, ଥର୍ଡ଼ ପର୍ସନ୍ ସିଙ୍ଗୁଲାର ଥିଲେ କେନ୍ କେନ୍ ଭର୍ବର ବ୍ୟବହାର କରୁଛୁଁ। ତାର ସାଙ୍ଗେ ସାଙ୍ଗେ ଆମେ ଏଇଟା ବି ଜାନିଛୁଁ ଯେ ସବଜେକ୍ଟ ଯଦି ଆମର ପ୍ଲୁରାଲ୍ ଥିବା ବୋଇଲେ ଆମେ କେନ୍ କେନ୍ ଭର୍ବର ବ୍ୟବହାର କରୁଛୁଁ। ତ ଫ୍ରେଣ୍ଡସ୍, ଇ ସବୁକେ ନେଇକରି ଆମେ ସୁନ୍ଦର ଭାବରେ ଡିସ୍କସନ୍ କରିସାରିଛୁଁ। ଯଦି ଆପଣମାନେ ଭିଡ଼ିଓ ନେଇ ଦେଖିଲା, ଯାଇକରି ସେ ଭିଡ଼ିଓ ସବୁ ଦେଖି ପକାହନ୍। ତ ଫ୍ରେଣ୍ଡସ୍, ଆଜି ଆମେ ଆମର ଯେନ୍ ପାର୍ଟ ଅଫ୍ ସ୍ପିଚ୍ ଅଛି, ଆପଣମାନେ ସୁନ୍ଦର ଭାବରେ ଜାନିଛନ୍ ଯେ ଆମର ଆଠଟା ପାର୍ଟ ଅଫ୍ ସ୍ପିଚ୍ ଅଛି: noun, pronoun, adjective, verb, adverb, preposition, conjunction, interjection। ତ ଇ ଯେନ୍ ଆଠଟା ପାର୍ଟ ଅଫ୍ ସ୍ପିଚ୍ ଅଛେ, ଇମାନକେ ଆମେ ଆଇଡେଣ୍ଟିଫାଏ କରବାରଟା ଶିଖ୍ମା। ବୁଝିପାରିଲେ? କାଣା ଶିଖ୍ମା? ଆଇଡେଣ୍ଟିଫାଏ। ଅର୍ଥାତ୍ ଆମେ ଗୋଟେ ସେଣ୍ଟେନ୍ସରେ ଯଦି ଏମାନେ ଅଛନ୍ ବେଲେ ଦେଖିକରି ଜାଣିପାରବାର ଅଛେ ଯେ କେନ୍ଟା ନାଉନ୍ ଏ, କେନ୍ଟା ପ୍ରୋନାଉନ୍ ଏ, କେନ୍ଟା ଏଜେକ୍ଟିଭ୍ ଏ, କେନ୍ଟା ଆଡ଼ଭର୍ବ ଏ। ଇ ସବୁ ଆମେ ଦେଖିକରି ଜାଣିପାରମା। ଗୋଟେ ସେଣ୍ଟେନ୍ସରେ ଦେଖମା ବୋଲେ ଆମେ ଜାଣିପାରମା ଯେ ହଁ, ଏଇଟା ଗୋଟେ ନାଉନ୍ ଏ, ଏଇଟା ଗୋଟେ ଏଜେକ୍ଟିଭ୍ ଏ, ଏଇଟା ଗୋଟେ ଭର୍ବ ଏ। ମାନେ ଆମର ଆଖିନେ ଝୁଲି ଯିବାର ଅଛି। ତ ଇ ଜିନିଷ ପସିବୁଲ୍ ଏ କେତେବେଲେ? ଯେତେବେଲେ ଆପଣମାନେ ଏଇ ଭିଡ଼ିଓକେ ଧ୍ୟାନ ଦେଇକରି ଦେଖିବେ। ତ ଫ୍ରେଣ୍ଡସ୍, ଆଜି ଆମେ କାଣା ଶିଖ୍ମା ନା ଆଜି ଆମେ ନାଉନ୍କେ ଆଇଡେଣ୍ଟିଫାଏ କରବାରଟା ଶିଖ୍ମା। ଆମେ ଦେଖିଲେ ଜାନିଯିମା, ଗୋଟେ ସେଣ୍ଟେନ୍ସରେ ଦେଖିଲେ ଜାନିଯିମା ଯେ କେନ୍ଟା ନାଉନ୍ ଏ। ୱିଦିନ୍ 2 ସେକେଣ୍ଡ ଆମେ ଜାନିଯିମା, କିନ୍ତୁ ଆପଣମାନକେ ଭିଡ଼ିଓକେ ଶେଷ ଯାଏଁ ଦେଖବାର୍ ପଡ଼ବା। ତ ଫ୍ରେଣ୍ଡସ୍, ଚାଲନ୍ ଯିମା, ଭିଡ଼ିଓକେ ଷ୍ଟାର୍ଟ କର୍ମା, ଜାନବାର୍ ଲାଗି କୋସିସ୍ କର୍ମା ଯେ ଆମେ କେନ୍ ହିସାବରେ ଗୋଟେ ନାଉନ୍କେ ଖୋଜିକରି ବାହାର କରୁଛୁଁ। ବେଶୀ ଟାଇମ୍ ନାଇଁ ଲାଗେ, ଆମେ ଦେଖିଲେ ହିଁ ନାଉନ୍କେ ବାହାର କରିପାରମା। ବହୁତ ସିମ୍ପଲ୍ ଏ, କିନ୍ତୁ ଆପଣମାନକେ ଧ୍ୟାନ ଦେବାର ପଡ଼ବା, ଧ୍ୟାନ ଦେଇକରି ଶୁଣବାର ପଡ଼ବା, ଧ୍ୟାନ ଦେଇକରି ଦେଖବାର ପଡ଼ବା, ୱିଥ୍ ପେସେନ୍ସ ଭିଡ଼ିଓକେ ଏଣ୍ଡ ଯାଏଁ ଦେଖବାର ପଡ଼ବା। ତେବେ ଯାଇ ଆପଣମାନେ ଜାଣିପାରିବେ ଯେ ଆକ୍ଚୁଆଲି ଆମର ନାଉନ୍ କାଣା। ତ ଫ୍ରେଣ୍ଡସ୍, ଚାଲନ୍ ଯିମା, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ପହଲା ଆମେ ତାର ଡେଫିନେସନ୍ ଥ୍ରୋରୁ ନାଉନ୍କେ କାଣା କର୍ମା? ଫାଇଣ୍ଡ ଆଉଟ୍ କର୍ମା। ଦେଖନ୍ ତ ଫ୍ରେଣ୍ଡସ୍, ଆମେ ଆଜି କାଣା ପଢ଼ମା ନା ନାଉନ୍ ଉପରେ ଟିକେ ଡିସ୍କସନ୍ କର୍ମା। ତ ଦେଖନ୍, ନାଉନ୍କେ ଆମେ ଜେନେରାଲି କାଣା କହିପାରମା ଫ୍ରେଣ୍ଡସ୍? ନେମ୍। ଯେକୌଣସି ଗୋଟେ ଆମେ ନାଁକେ ହିଁ ନାଉନ୍ ବୋଲିକିରି କହୁଛୁ ଇନ୍ ଗ୍ରାମାର। ରିମେମ୍ବର ନା, ନାଉନ୍ର ମାନେ ହଉଛେ ନାଁ। ନା, ଆପଣମାନଙ୍କର ନାଁ ଅଛେ, ମୋର୍ ବି ନାଁ ଅଛେ, ଇ ସଂସାରରେ ଯେତେ ବି ଜିନିଷ୍ ଅଛେ ତାଙ୍କର ନାଁ ଅଛେ, ଅଛି କି ନାଇଁ? ତ ଯେନ୍ ଯେନ୍ ଜିନିଷ୍ର ନାଁ ଅଛି, ସେ ପ୍ରତ୍ୟେକ ନାଁକେ ଆମେ ନାଉନ୍ ବୋଲିକିରି କହୁଛୁଁ। କେନେ? ଇନ୍ ଇଂଲିଶ ଗ୍ରାମାର। ବୁଝିଲେ କି ନାଇଁ? ନାଇଁ ବୁଝି? ଦେଖନ୍ ତ, ଯେତେ ବି ଆମର ନାଁ ଅଛେ, ପ୍ରତ୍ୟେକ ନାଁକେ ଆମେ ଇଂଲିଶ ଗ୍ରାମାରରେ ନାଉନ୍ ବୋଲିକିରି କହୁଛୁଁ। Name is grammatically known as noun. Name is grammatically called noun. ନାଁକେ ହିଁ ଆମେ ଗ୍ରାମାରରେ ନାଉନ୍ ବୋଲିକିରି କହୁଛୁଁ। ମନେ ରଖନ୍ ଯେ ନାଁକେ ହିଁ ଆମେ ଗ୍ରାମାରରେ ନାଉନ୍ ବୋଲିକିରି କହୁଛୁଁ। ଯେକୌଣସି ଗୋଟେ ନାଁକେ ଆମେ ନାଉନ୍ ବୋଲିକିରି କହୁଛୁଁ। ଆର୍ କାଣା ବୁଝବାର ଅଛି ଆପଣମାନକେ? ଯେକୌଣସି ଗୋଟେ ନାଁ, ତ ସେ ନାଁ କାର କାରଟା ହେଇଥାଇପାରେ, ଯାର୍ ନାଁ ବି ହଉ ନାଇଁ କାଁ, ଯାର୍ ନାଁ ବି ହେଇଥାଉ, ଯଦି ଗୋଟେ ଜିନିଷ୍ର ହଉ କି ଗୋଟେ ଲୋକର ହଉ କି ଯାହାର ବି ହଉ, ଯାହାଟା ବି ହେଇଥାଉ, ଆପଣମାନେ ସଂସାରେ ଯେନେ ବି ଯେନ୍ ଜିନିଷ୍କେ ଦେଖୁଛନ୍, ତାର୍ ଯଦି ନାଁ ଅଛି ବୋଲେ ସେ ପ୍ରତ୍ୟେକ ନାଁକେ ଆମେ ନାଉନ୍ ବୋଲିକିରି କହୁଛୁଁ in English grammar. So remember, ଆମେ କେନ୍ ହିସାବରେ ଡିଫାଇନ୍ କରିପାରମା? The name of person, name of place, name of thing or idea is known as noun. ମନେ ରଖନ୍ ତ, ନେମ୍, ଯେକୌଣସି ନାଁକେ ହିଁ ଆମେ ନାଉନ୍ ବୋଲିକିରି କହୁଛୁ ଫ୍ରେଣ୍ଡସ୍। ତ ନାଉନ୍କେ ଆମେ କେନ୍ ହିସାବରେ ଡିଫାଇନ୍ କରିପାରମା ନା ନେମ୍ ଅଫ୍, ମନେ ରଖିବେ, person, place, thing or idea। ତ ଇ ଜିନିଷକେ ଆପଣମାନେ ମନେ ରଖିବେ। So what is noun? Noun is nothing but the name of person, place, things or idea. ଯେକୌଣସି ଗୋଟେ ପର୍ସନର ନାଁକେ ଆମେ ନାଉନ୍ ବୋଲିକିରି କହୁଛୁଁ, ଯେକୌଣସି ଗୋଟେ ପ୍ଲେସ୍ର ନାଁକେ ଆମେ ନାଉନ୍ ବୋଲିକିରି କହୁଛୁଁ, ଯେକୌଣସି ଗୋଟେ ଜିନିଷ୍ର ନାଁକେ ଆମେ ନାଉନ୍ ବୋଲିକିରି କହୁଛୁଁ, ଯେକୌଣସି ଗୋଟେ ଆଇଡ଼ିଆର ନାଁକେ ଆମେ ନାଉନ୍ ବୋଲିକିରି କହୁଛୁଁ। ଏବେ ଆପଣମାନଙ୍କର ଭିତରେ ଗୋଟେ କନଫ୍ୟୁଜନ୍ ଆସୁଛେ। କନଫ୍ୟୁଜନ୍ କାଣା ଆସୁଛେ ମୁଇଁ କହିମି। ଦେଖନ୍, ଆପଣମାନେ ସୁନ୍ଦର ଭାବରେ ଜାନିଛନ୍ ଯେ ପର୍ସନ୍ ବୋଇଲେ କାଣା, ଯେକୌଣସି ଗୋଟେ ବ୍ୟକ୍ତି ଏ, ଇଟା ତ ଠିକ୍ ବୁଝି ହେଲା।
ଆପଣମାନେ ଜାଣିଛନ୍ ପ୍ଲେସ୍ ବୋଲେ ଯେକୌଣସି ଗୋଟେ ଜାଗା, ଇଟା ତ ଠିକ୍ ବୁଝି ହେଲା। ଥିଙ୍ଗସ୍ ବୋଇଲେ ହେଲା ଜିନିଷ, ଯେକୌଣସି ଗୋଟେ ଜିନିଷକେ କହୁଛନ୍, ଇଟା ତ ଠିକ୍ ଜାନି ହେଲା। ଆଚ୍ଛା, ଇ ଆଇଡ଼ିଆ ବୋଇଲେ କାଣା? ଇଟା ଗୋଟେ କେନୁ ପଲେଇ ଆସିଲା? ଆଇଡ଼ିଆ ବୋଇଲେ କାଣା? ତ ଫ୍ରେଣ୍ଡସ୍, ମନେ ରଖନ୍, that can never be touched or never be seen, that is your idea. ଯେନ୍ ଜିନିଷକେ ଆମେ ଦେଖି ନେଇ ପାରୁ କି ଛୁଇଁ ବି ନେଇ ପାରୁ, ସେଟା ହଉଛେ ଆଇଡ଼ିଆ। କିନ୍ତୁ ତାଙ୍କର ଗୋଟେ ଗୋଟେ ନାଁ ଥିସି, ନାଁ ଥାଉଛେ କି ନାଇଁ? ଆମେ ଦେଖି ସିନା ନେଇ ପାରବାର୍, ଆମେ ଛୁଇଁ ସିନା ନେଇ ପାରବାର୍, କିନ୍ତୁ ସେମାନଙ୍କର ବି ତ ନାଁ ଥାଉଛେ। ଆର୍ ନାଁ ଅଛେ ଅର୍ଥାତ୍ ସେ ଜାଗାରେ ନାଉନ୍ ଅଛେ। ନାଁ ଅଛେ ଅର୍ଥାତ୍ ସେ ଜାଗାରେ ନାଉନ୍ ଅଛେ। ତ ଫ୍ରେଣ୍ଡସ୍, ମନେ ରଖନ୍, ନାଉନ୍ ବେଲେ କେନ୍ ପାହାଡ଼ ନେଇସେ, କେନ୍ ପର୍ବତ ନେଇସେ, ଇ ସଂସାରେ ଯେତେ ବି ଜିନିଷ୍ ଅଛେ, ସେମାନଙ୍କର ଯେନ୍ ନାଁ ଅଛେ, ସେ ପ୍ରତ୍ୟେକ ନାଁକେ ଆମେ ନାଉନ୍ ବୋଲିକିରି କହୁଛୁଁ। ଆପଣମାନେ ଚାରିଆଡ଼େ କେନ୍ଦ୍ରି ଦିଅନ୍, ଯାହା ଯାହା ଦେଖୁଛନ୍ ସେ ଜିନିଷ୍ ମାନଙ୍କର ନାଁ ଲେଖି ପକାହନ୍। ଯେତେ ବି ଆପଣମାନେ ଲେଖବେ, ସବୁ ହଉଛେ ଗୋଟେ ଗୋଟେ ନାଉନ୍। ପୂର୍ବ ଆଡ଼େ ଯାହା ଯାହା ଦେଖୁଛନ୍ ସବୁ ନାଉନ୍, ପଶ୍ଚିମ ଆଡ଼େ ଯାହା ଯାହା ଦେଖୁଛନ୍ ସବୁ ନାଉନ୍, ଉତ୍ତର ଆଡ଼େ ଯାହା ଦେଖୁଛନ୍, ଦକ୍ଷିଣ ଆଡ଼େ ଯାହା ଦେଖୁଛନ୍, ଆପଣମାନେ ଚାରିଆଡ଼େ କେନ୍ଦ୍ରି ଦିଅନ୍, ଯାହା ଯାହା ଦେଖୁଛନ୍ ସବୁ ହଉଛେ ଗୋଟେ ଗୋଟେ ନାଉନ୍, ଯଦି ଆପଣମାନେ ସେ ଜିନିଷର ନାଁ ଜାନିଛନ୍। ମୋଟାମୋଟି କହିବାକେ ଗଲେ ନାଉନ୍ ବେଲେ ଅଲଗା କିଛି ନେଇ, ସେ ନାଁକେ ହିଁ ଆମେ ଗ୍ରାମାରରେ ନାଉନ୍ ବୋଲିକିରି କହୁଛୁଁ। ସେ ନାଁ ଯାରଟା ବି ହେଇଥାଇପାରେ, ପର୍ସନର ନାଁ ହେଇପାରେ, ଅର୍ଥାତ୍ ଯେକୌଣସି ବ୍ୟକ୍ତିର ନାଁ ହେଇପାରେ, ପ୍ଲେସ୍ର ନାଁ ହେଇପାରେ, ଯେକୌଣସି ଜାଗାର ନାଁ ହେଇପାରେ, ଥିଙ୍ଗର ନାଁ ହେଇପାରେ, ଯେକୌଣସି ଜିନିଷର ନାଁ ହେଇପାରେ। ଆଇଡ଼ିଆ ଅର୍ଥାତ୍ ସେ ସବୁ ଜିନିଷ। ଦେଖୁନ୍, ଆମେ ପର୍ସନକେ ଆମେ ଦେଖିପାରୁଛୁ, ଛୁଇଁ ପାରୁଛୁ, ପ୍ଲେସ୍କେ ଆମେ ଦେଖିପାରୁଛୁ, ଥିଙ୍ଗକେ ଆମେ ଦେଖିପାରୁଛୁ, ଛୁଇଁ ବି ପାରୁଛୁ। ଏନ୍ତା କିଛିଟା ଜିନିଷ ବି ଅଛି ଯେନ୍ମାନଙ୍କର ନାଁ ଅଛି, ବୁଝିପାରିଲେ? କିନ୍ତୁ ସେ ଜିନିଷକେ ଆମେ ଦେଖି ନେଇ ପାରୁ କି ଛୁଇଁ ବି ନେଇ ପାରୁ। ଯେନ୍ତା କି I have lots of love for you. କାଣା କହିଲି? I have lots of love for you. ମୋର୍ ନେ ଢେର ସାରା ପ୍ୟାର ଅଛେ ତୋର୍ ଲାଗି। ଆଚ୍ଛା, ତାର୍ ଲାଗି ତୋର୍ ଲାଗି ଯେନ୍ ପ୍ୟାର ଅଛେ ବୋଇଲି ଯେ, ଯେନ୍ ପ୍ୟାର ବୋଇଲି ଯେ, ସେ ପ୍ୟାରକେ ଆପଣମାନେ ଦେଖିପାରୁଛନ୍ କି? ସେ ଜିନିଷକେ ଆପଣମାନେ ଛୁଇଁ ପାରୁଛନ୍ କି? ନେଇ ପାରବାର୍। କିନ୍ତୁ ସେଟା ବି ଗୋଟେ ଫିଲିଙ୍ଗସର ନାଁ ଏ, ସେଟା ବି ଗୋଟେ ଫିଲିଙ୍ଗସର ନାଁ ଏ। ଆଉ ଯେହେତୁ ନାଁ ଏ, ସେ ନାଁକେ ବି ଆମେ ନାଉନ୍ ବୋଲିକିରି କହେମା। ବୁଝିପାରିଲେ? କାଣା କହେମା? ତାକେ ବି ଆମେ ନାଉନ୍ ବୋଲିକିରି କହେମା। ତ କାଣା ଆଇଡ଼ିଆ ବୋଇଲେ କାଣା ଫ୍ରେଣ୍ଡସ୍, ମନେ ରଖନ୍, that can never be touched, that can never be touched, okay, or never be seen. ଦେଖନ୍ ତ, ଯେନ୍ ଜିନିଷକେ ଆମେ ଦେଖି ନେଇ ପାରୁ କି ଛୁଇଁ ନେଇ ପାରୁ, ସେ ସବୁ ଆମର୍ ଆଇଡ଼ିଆ ଅଣ୍ଡରରେ ଆସବେ, କିନ୍ତୁ ତାଙ୍କର ଗୋଟେ ଗୋଟେ ନାଁ ଥିବାର ଅଛି। ତ ଯେକୌଣସି ଗୋଟେ ଫିଲିଙ୍ଗସ୍ ବି ହେଇପାରେ। ଫିଲିଙ୍ଗସ୍କେ ଆପଣମାନେ କେବେ ଛୁଇଁ ପାରବେ, ଦେଖିପାରବେ? କାହାର ମନ ଭିତରେ ଯଦି ଘୃଣା ଅଛି ତମର ପ୍ରତି କିମ୍ବା କାହାର ମନ ଭିତରେ ଯଦି ପ୍ୟାର ଅଛି, ସେ ଜିନିଷକେ ଆପଣମାନେ କେବେ ଛୁଇଁ ପାରବେ? ଏଙ୍ଗ୍ରିନେସ୍ କାହାର ଭିତରେ ଯଦି ଅଛି, ଆପଣମାନେ ଛୁଇଁ ପାରବେ? କାହାର ଭିତରେ ଯଦି ଅନେଷ୍ଟି ଅଛି, ଆପଣମାନେ ଛୁଇଁ ପାରବେ? କାହାର ଭିତରେ ପୋଲାଇଟନେସ୍ ଅଛି, ଆପଣମାନେ ଛୁଇଁ ପାରବେ? କେବେ ନେଇ ଛୁଇଁ ପାର। ବୁଝିପାରିଲେ? ତ ସେ ସବୁ ହେଉଛି ଗୋଟେ ଗୋଟେ ଆମର ନାଉନ୍, କିନ୍ତୁ କେନ୍ ଅଣ୍ଡରରେ ଆସୁଛେ? ଆଇଡ଼ିଆ ଅଣ୍ଡରରେ ଆସୁଛେ। ତ ଫ୍ରେଣ୍ଡସ୍, ମନେ ରଖନ୍, ବେଶୀ କିଛି କିନ୍ଦ୍ରବାର ନେଇ ନା ଆମକୁ। ମନେ ରଖନ୍ ଯେ ନାଉନ୍ର ମାନେ ହେଲା ନା। ଯେକୌଣସି ଗୋଟେ ବ୍ୟକ୍ତିର ନାଁକେ ନାଉନ୍ ବୋଲି କହେମା, ଯେକୌଣସି ଗୋଟେ ପ୍ଲେସ୍ର ନାଁକେ ନାଉନ୍ ବୋଲି କହେମା, ଯେକୌଣସି ଗୋଟେ ଜିନିଷର ନାଁକେ ନାଉନ୍ ବୋଲିକିରି କହେମା। ପର୍ସନ୍ ଅର୍ଥାତ୍ ବ୍ୟକ୍ତି। ଯେନ୍ତାକି ଆମେ ଲେଖିପାରମା ବିଜୁ। ବିଜୁ ଗୋଟେ ଲୋକର ନାଁ ହେ କି ନାଇଁ? ଠିକ୍ ସେନ୍ତା ଗୋବିନ୍ଦ, ଇଟା ବି ଗୋଟେ ଲୋକର ନାଁ ହେ। ସମୀର, ଇଟା ବି ଗୋଟେ ଲୋକର ନାଁ ହେ। କିରଣ, ଇଟା ବି ଗୋଟେ ଲୋକର ନାଁ ହେ। ଦେନ୍ ପିଙ୍କୁ, ଇଟା ବି ଗୋଟେ ଲୋକର ନାଁ। ଏ ସବୁ ଗୋଟେ ଗୋଟେ ଲୋକର ନାଁ। ଏ ସବୁ ଲୋକକେ ଆମେ କାଣା କହୁଛୁଁ? ସବୁ ଗୋଟେ ଗୋଟେ ଇଟା ନାଉନ୍ ଏ। ମନେ ରଖନ୍, ସବୁ ଗୋଟେ ଗୋଟେ ନାଉନ୍। ଠିକ୍ ସେନ୍ତା ଆମେ ପ୍ଲେସ୍, ଯେକୌଣସି ଗୋଟେ ଜାଗାର ନାଁ ବି ନେମା। ବୁଝିପାରିଲେ ଫ୍ରେଣ୍ଡ? ଯେନ୍ତାକି ଆମେ ଭବାନୀପାଟଣା, ଆମର ହେଡ଼କ୍ୱାର୍ଟର ଭବାନୀପାଟଣା, ଏଇଟା ଗୋଟେ ଜାଗାର ନାଁ ହେଲା କି ନାଇଁ? ଏଇଟା ବି ଗୋଟେ ନାଉନ୍ ଏ। ଠିକ୍ ସେନ୍ତା ଭୁବନେଶ୍ୱର, ଏଇଟା ବି ଗୋଟେ ଜାଗାର ନାଁ, ଏଇଟା ବି ଗୋଟେ ଆମର ପ୍ଲେସ୍, ଗୋଟେ ଜାଗାର ନାଁ, ଅର୍ଥାତ୍ ଗୋଟେ ନାଉନ୍ ହେଇଗଲା। ଠିକ୍ ସେନ୍ତା ଯେକୌଣସି ଗୋଟେ ଜିନିଷକେ ଆପଣମାନେ ନେଇପାରିବେ, ବୁକ୍, ଦେନ୍ ଆପଣ ଲେଖୁଥିବା ପେନ୍, ଆପଣ ଦେଖୁଥିବା ଗୋଟେ ଟିଭି, ଟେଲିଭିଜନ, ଯେନ୍ଟାକି ଆପଣମାନେ ଟିଭି ବୋଲି କହିପାରିବେ। ଆପଣ ୟୁଜ୍ କରୁଥିବା, ସବୁବେଳେ ଧରିକରି ବସିଥିବା ଗୋଟେ ଜିନିଷ କାଣା? ମୋବାଇଲ। ତ ଏସବୁ ଗୋଟେ ଗୋଟେ ଜିନିଷ ଆଉ ଇ ଜିନିଷ ମାନଙ୍କର ନାଁ ଅଛେ। ତ ଏସବୁ ଗୋଟେ ଗୋଟେ କାଣା ହେବେ? ନାଉନ୍ ହେଇଯିବେ। ଆଉ ଆଇଡ଼ିଆ ବୋଲେ ଆପଣମାନେ ଜାନିଛନ୍। ଆଇଡ଼ିଆ ବୋଲେ ଆପଣମାନେ ଯେତେ ବି ଆପଣ ଫିଲିଙ୍ଗସ୍ ଆସୁଛି, ସେ ଲଭ୍ ହଉ, ହେଟ୍ ହଉ, କିମ୍ବା ଏନ୍ତା ଜିନିଷ ଯେନ୍ଟାକି ଆପଣମାନେ ଛୁଇଁ ନାଇଁ ପାରବାର୍। ଏବେ ଏକ୍ସପିରିଏନ୍ସ ଅଛି, ମୋର୍ ନେ ଏକ୍ସପିରିଏନ୍ସ ଅଛି ବୋଲେ ଆମେ ଏକ୍ସପିରିଏନ୍ସକେ କେବେ ଛୁଇଁ ପାରମା? ଆମେ ତାର ଏକ୍ସପିରିଏନ୍ସକେ ଦେଖିପାରୁଛୁ? ନାଇଁ ଦେଖିପାରବା, ହେ କି ନାଇଁ? ତ ସେ ସବୁ ଜିନିଷ ଇନେ ଆସବା। Honesty, then love, then hate, ଇ ସବୁ କାଣା ଫ୍ରେଣ୍ଡସ୍? ଗୋଟେ ଗୋଟେ ଆମର କାଣା ଆଇଡ଼ିଆ ଅଣ୍ଡରରେ ଆସୁଥିବା ନାଉନ୍। ଦେଖୁନ୍ ତ, ଆଶା କରୁଛେ ଆପଣମାନେ ଏଇ ଜିନିଷକେ ସୁନ୍ଦର ଭାବରେ ବୁଝିପାରିଲେ। ଫ୍ରେଣ୍ଡସ୍, ମନେ ରଖନ୍, ନାଉନ୍ ବୋଇଲେ କିଛି ନେଇ ସେ ଯେକୌଣସି ଗୋଟେ ନାଁକେ ହିଁ ଆମେ ନାଉନ୍ ବୋଲିକିରି କହୁଛୁଁ। ଯେକୌଣସି ଗୋଟେ ନାଁକେ ହିଁ ଆମେ ନାଉନ୍ ବୋଲିକିରି କହୁଛୁଁ। ସେ ପର୍ସନର ନାଁ ହେଇପାରେ, ପ୍ଲେସ୍ର ନାଁ ହେଇପାରେ କିମ୍ବା ଥିଙ୍ଗସର ନାଁ ହେଇପାରେ। ଏଇ ଜିନିଷ ଆପଣମାନେ ସୁନ୍ଦର ଭାବରେ ଜାନିଛନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ତ ଆମେ ଡେଫିନେସନ୍ ଥ୍ରୋରୁ ଜାଣିପାରିଲୁ ଯେ ଆମର ନାଉନ୍ କେନ୍ଟା। ଡେଫିନେସନ୍ ଥ୍ରୋରୁ ଆମେ ଜାଣିପାରିଲୁ ଯେ ଆମର ନାଉନ୍ କାଣା। ଯେକୌଣସି ଗୋଟେ ଜିନିଷ ଯାର ନାଁ ଅଛି, ତାକେ ଆମେ ନାଉନ୍ ବୋଲିକିରି କହୁଛୁଁ। ପର୍ସନର ନାଁ ଦେଖିବାକେ ମିଳିଲେ ଆମେ ନାଉନ୍ ବୋଲି କହିଦେମା, ପ୍ଲେସ୍ର ନାଁ ଦେଖିବାକେ ମିଳିଲେ ନାଉନ୍ ବୋଲି କହିଦେମା, ଥିଙ୍ଗସର ନାଁ ଦେଖିବାକେ ମିଳିଲେ ଆମେ ନାଉନ୍ ବୋଲି କହିପାରମା, ଆଇଡ଼ିଆର ନାଁ ଦେଖିବାକେ ମିଳିଲେ ଆମେ ନାଉନ୍ ବୋଲି କହିପାରମା। କିନ୍ତୁ ସେଟା ତ ଆମର ଡେଫିନେସନ୍ ଏ। ଆମେ ବିନା ଡେଫିନେସନ୍ରେ ବି ଆମେ ନାଉନ୍କେ ଫାଇଣ୍ଡ କାଣା କରିପାରମା? ଫାଇଣ୍ଡ ଆଉଟ୍ କରିପାରମା। ତ ଆପଣମାନକେ କିଛିଟା ମୁଇଁ ମାଷ୍ଟର ଟ୍ରିକ୍ ବତାମି, ବୁଝିପାରିଲେ? ଆପଣମାନକେ କିଛିଟା ମାଷ୍ଟର ଟ୍ରିକ୍ ବତାମି। ସେ ଟ୍ରିକ୍ ଥ୍ରୋରୁ ନା ଆପଣମାନେ ଯେକୌଣସି ଗୋଟେ ସେଣ୍ଟେନ୍ସରେ ଯଦି ନାଉନ୍ ଅଛି ବୋଲେ ଆପଣମାନଙ୍କର ଆଖିରେ ଝୁଲିଯିବା। ଧ୍ୟାନ ଦେଇକିରି ଦେଖନ୍, ବୁଝବାର୍ ଲାଗି କୋସିସ କରନ୍। ଦେଖନ୍, ପହଲା ଟ୍ରିକ୍ ଫ୍ରେଣ୍ଡସ୍ କାଣା ନା ଫଙ୍କସନ୍ ଅଫ୍ ନାଉନ୍। ଆମେ ଗୋଟେ ନାଉନ୍ର ଫଙ୍କସନ୍କେ ଦେଖିକରି, ଫଙ୍କସନ୍ ଅଫ୍ ନାଉନ୍, ଗୋଟେ ନାଉନ୍ କେନ୍ କେନ୍ କାମ କରସି, ତାର କାମକେ ବି ଆମେ ଯଦି ଜାନିଛୁଁ ବୋଲେ ନାଉନ୍ କେନ୍ଟା ଆମେ ସୁନ୍ଦର ଭାବରେ ଜାନିପାରମା। ତ ଫ୍ରେଣ୍ଡସ୍, ଦେଖନ୍, ଫଙ୍କସନ୍ ଅଫ୍ ନାଉନ୍, ନାଉନ୍ର କାମ। ତ ଫ୍ରେଣ୍ଡସ୍, ମନେ ରଖନ୍, ଗୋଟେ ନାଉନ୍ଟା ସେଣ୍ଟେନ୍ସରେ ସବଜେକ୍ଟ ହେଇପାରସି, ଗୋଟେ ନାଉନ୍ ସେଣ୍ଟେନ୍ସରେ ସବଜେକ୍ଟ ହେଇପାରସି, ଗୋଟେ ନାଉନ୍ଟା ସେଣ୍ଟେନ୍ସରେ ଅବଜେକ୍ଟ ହେଇପାରସି, ଗୋଟେ ନାଉନ୍ଟା ସେଣ୍ଟେନ୍ସରେ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହେଇପାରସି। ଏଇଟା ହେଲା ତାର କାମ, ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ବୁଝାମି ସବକେ, ଟେନସନ୍ ନେବାର ନାହିଁ, ଟେନସନ୍ ନେବାର ନାହିଁ, ସବକେ ସୁନ୍ଦର ଭାବରେ ବୁଝମା, କିନ୍ତୁ ଆପଣମାନେ ଧ୍ୟାନ ଦେଇକି ଦେଖନ୍। ଦେଖନ୍, ମୁଇଁ କାଣା କହିଲି ଫ୍ରେଣ୍ଡସ୍, ଆମେ ଯେକୌଣସି ଆମର ଯେନ୍ ନାଉନ୍ର ଫଙ୍କସନ୍ ଅଛି, ନାଉନ୍ର ଯେନ୍ ଫଙ୍କସନ୍ ଅଛି ବା ତାର ଯେନ୍ କାମ ଅଛି, ସେ କାମ ଯଦି ଆମେ ଜାନିଛୁ ଯେ ଗୋଟେ ନାଉନ୍ଟା ଗୋଟେ ସେଣ୍ଟେନ୍ସରେ କାଁ କାଁ କାମ କରସି, ଆମେ ଯଦି ଜାନିଛୁ ବୋଇଲେ ତାର ଫଙ୍କସନ୍ ହିସାବରେ ବି ଆମେ ନାଉନ୍କେ ଆଇଡେଣ୍ଟିଫାଏ କରିପାରମା। ଯଦି କେନ୍ସି ୱାର୍ଡ଼ ଗୋଟେ କାଣା କରୁଥିବା, ନାଉନ୍ର କାମ କରୁଥିବା ବୋଇଲେ ସେ ୱାର୍ଡ଼ ଯେ ବି ହେଇଥାଉ, ତାକେ ବି ଆମେ ସେ ଜାଗାରେ ନାଉନ୍ ବୋଲିକିରି କହେମା। କାଏଁଥିର୍ ଲାଗି? ଯେହେତୁ ସେ ନାଉନ୍ର କାମ କରୁଛେ। ତ ନାଉନ୍ର କାମ କାଣା friends? Noun can be used as a subject in the sentence, it can be used as an object in a sentence, or it can be used as an object of preposition in a sentence. ମନେ ରଖନ୍ ଯେ ଆମର ଯେନ୍ ନାଉନ୍ ଅଛି ଫ୍ରେଣ୍ଡସ୍, ସେ ସବଜେକ୍ଟ ବି ହେଇପାରସି ଗୋଟେ ସେଣ୍ଟେନ୍ସରେ, ସେ ଅବଜେକ୍ଟ ବି ହେଇପାରସି ଆଉ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ବି ହେଇପାରସି। ତ ଯଦି କେନ୍ସି ଗୋଟେ ୱାର୍ଡ଼ ସବଜେକ୍ଟ ହିସାବରେ ବ୍ୟବହାର ହେଇଛେ, and remember, if it is not pronoun, ଯଦି କେନ୍ସି ଗୋଟେ ୱାର୍ଡ଼ଟା ସବଜେକ୍ଟ ହିସାବରେ ବ୍ୟବହାର ହେଇଛେ ଆଉ ସେ ଯଦି ପ୍ରୋନାଉନ୍ ନେଇ ସେ ବୋଲେ ଜାନବେ, 100% ସିଓର ହେଇଯିବେ ଯେ ସେ ୱାର୍ଡ଼ ନାଉନ୍ ଏ। କାଣା କହିଲି? ସେ ୱାର୍ଡ଼ ନାଉନ୍ ଏ। 100% ସିଓର ହେଇଯିବେ ଯେ ସେ ନାଉନ୍ ଏକା ଏ, ଅଲଗା କେନ୍ସି ଜିନିଷ ନାଇଁ ସେ। ଯଦି ସେ ସବଜେକ୍ଟ ହିସାବରେ ବ୍ୟବହାର ହେଇଛେ, ସେ ଯେକୌଣସି ୱାର୍ଡ଼ ହେଇଥାଉ, ଯଦି ସବଜେକ୍ଟ ହିସାବରେ ବ୍ୟବହାର ହେଇଛେ ବୋଇଲେ ତାକେ ଆପଣମାନେ ନାଉନ୍ ଏକା ବୋଲବେ। କାଏଁଥିର୍ ଲାଗି? ଯେହେତୁ ଆମେ ଜାନିଛୁ ଯେ ନାଉନ୍ର କାମ ହେଲା ସବଜେକ୍ଟ। ଅଲଗା କାରଣେ ସେ ପ୍ରକାର ଦମ ନେଇନ ଯେ ସେ ସବଜେକ୍ଟ ହେବା। ଗୋଟେ ଲୋକର ପାଖେ ସେ କ୍ୱାଲିଟି ଅଛି, ସେ କ୍ୱାଲିଟି କାରଣେ ଅଛି? ନାଉନ୍ ପାଖେ ଅଛି। ଗୋଟେ ନାଉନ୍ ଏକା ସବଜେକ୍ଟ ହେଇପାରସି ସେଣ୍ଟେନ୍ସରେ ଆର୍ ଗୋଟେ ପ୍ରୋନାଉନ୍ ଏକା ହେଇପାରସି। ବୁଝିପାରିଲେ? ଦୁଇ ଲୋକର ପାଖେ ଏକା ଦମ ଅଛି।
ତ ପ୍ରୋନାଉନ୍ ଯଦି ନେଇ ହେଇଥିବା ଆର୍ ଅଲଗା ୱାର୍ଡ଼ ଯଦି ହେଇଥିବା, ଆପଣମାନେ 100% ସିଓର ହେଇଯିବେ ଯେ ସେ ସେଣ୍ଟେନ୍ସରେ ସେ ୱାର୍ଡ଼ଟା କାଣା? ନାଉନ୍ ଏ। ବୁଝିପାରିଲେ ଫ୍ରେଣ୍ଡସ୍? 2 ନମ୍ବରଟା ଦେଖୁନ୍, ଅବଜେକ୍ଟ ଅଫ୍ ଭର୍ବ। ଦେଖୁନ୍ ତ, ଗୋଟେ ସେଣ୍ଟେନ୍ସରେ ଯଦି ଆମର ନାଉନ୍ଟା ଅବଜେକ୍ଟ ହିସାବରେ ବ୍ୟବହାର ହେଇଛି, ଗୋଟେ ସେଣ୍ଟେନ୍ସରେ ନାଉନ୍ ଯଦି ଅବଜେକ୍ଟ ହିସାବରେ କିମ୍ବା କେନ୍ସି ଗୋଟେ ୱାର୍ଡ଼ ଯଦି ଅବଜେକ୍ଟ ହିସାବରେ ବ୍ୟବହାର ହେଇଛେ ବୋଇଲେ ବି ଆପଣମାନେ ସେନେ 100% ସିଓର ହେଇଯିବେ ଯେ ସେ ୱାର୍ଡ଼ ବି ନାଉନ୍ ଏ। ଆର୍ କାଣା? ଅବଜେକ୍ଟ ଅଫ୍ ପ୍ରିପୋଜିସନ୍, ଅର୍ଥାତ୍ ପ୍ରିପୋଜିସନ୍ ପରେ ଯଦି କେନ୍ସି ୱାର୍ଡ଼ ଗୋଟେ ଅଛି, ପ୍ରିପୋଜିସନ୍ ପରେ ଯଦି କେନ୍ସି ଗୋଟେ ୱାର୍ଡ଼ ଅଛି ବୋଇଲେ ଆପଣମାନେ ଜାନବେ ଯେ ସେ ଜାଗାରେ ଯେନ୍ ୱାର୍ଡ଼ଟା ୟୁଜ୍ ହେଇଛି ସେ ନାଉନ୍ ହିସାବରେ ବ୍ୟବହାର ହେଇଛେ, ଅର୍ଥାତ୍ ସେ ବି ଗୋଟେ ନାଉନ୍ ଏ। ତ ଫ୍ରେଣ୍ଡସ୍, ମନେ ରଖନ୍, ବହୁତ ସିମ୍ପଲ୍ ଜିନିଷ ହେ। ଦେଖନ୍ ନା, ଆମେ ନାଉନ୍ର ଫଙ୍କସନ୍ରୁ ବି ଆମେ ଜାଣିପାର୍ମା, ନାଉନ୍ର କାମରୁ ହିଁ ଆମେ ଜାଣିପାର୍ମା ଯେ କେନ୍ ୱାର୍ଡ଼ଟା ନାଉନ୍ ଏ। ଦେଖନ୍ ତ, ନାଉନ୍ର କାମ କାଣା ଫ୍ରେଣ୍ଡସ୍? ମନେ ରଖନ୍, ନାଉନ୍ ଗୋଟେ ସବଜେକ୍ଟ ହେଇପାରସି, ନାଉନ୍ ଅବଜେକ୍ଟ ବି ହେଇପାରସି, ନାଉନ୍ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ବି ହେଇପାରସି। ଆପଣମାନେ ଜାଣିଛନ୍ ସବଜେକ୍ଟ ବୋଇଲେ କାଣା, ଅବଜେକ୍ଟ ବୋଇଲେ କାଣା, ଆର୍ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ବୋଇଲେ କିଛି ନାହିଁ, ସେ ଅବଜେକ୍ଟ ପରେ ଆସୁଥିବା, ସରି, ପ୍ରିପୋଜିସନ୍ ପରେ ଆସୁଥିବା ସେ ପ୍ରତ୍ୟେକ ଅବଜେକ୍ଟ, ଅର୍ଥାତ୍ ଅବଜେକ୍ଟକେ ହିଁ ଆମେ କହୁଛୁଁ। ଆପଣମାନେ ଜାଣିଛନ୍ ଅବଜେକ୍ଟ ବୋଇଲେ କାଣା। ଦେଖନ୍, ଆପଣମାନେ ସୁନ୍ଦର ଭାବରେ ଜାଣିଛନ୍ ଅବଜେକ୍ଟ ବୋଇଲେ କାଣା, ସବଜେକ୍ଟ ବୋଇଲେ କାଣା। ତ ଦେଖନ୍, ଯଦି କେନ୍ସି ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ହିସାବରେ ଯଦି କେନ୍ ୱାର୍ଡ଼ଟା ବ୍ୟବହାର ହେଇଛେ ବୋଇଲେ ଆଁଖ ଲିମିକର କହିବେ ଯେ ସେଟା ଗୋଟେ ନାଉନ୍ ଏକା ଏ, ଅଲଗାଟା ନେଇ ସେ। ଅବଜେକ୍ଟ ହିସାବରେ ବ୍ୟବହାର ହେଇଛେ ବୋଲେ ଜାନବେ ଯେ ସେଟା ଗୋଟେ ନାଉନ୍ ଏ, ଅଲଗା ଜିନିଷ ନାଇଁ ସେ। ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହିସାବରେ ବ୍ୟବହାର ହେଇଛେ ବୋଲେ ଜାନବେ ଯେ ସେଟା ବି ଗୋଟେ ନାଉନ୍ ଏ, ଅଲଗା କେନ୍ସି ଜିନିଷ ନାଇଁ ସେ। ତ ଆମେ କେନ୍ ହିସାବରେ, ଆପଣମାନେ ସୁନ୍ଦର ଭାବରେ ଜାଣିଛନ୍ ସବଜେକ୍ଟ କାଣା, ଅବଜେକ୍ଟ କାଣା। ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ବୋଲେ ସେ ଅବଜେକ୍ଟକେ ହିଁ ଆମେ କହୁଛୁଁ, ଇ ଅବଜେକ୍ଟ ହିଁ, କିନ୍ତୁ ପ୍ରିପୋଜିସନ୍ର ପରେ ଆସିଥିବା ସେ। ଏଇ ଜିନିଷକେ ଆପଣମାନେ ମନେ ରଖନ୍। ତ ଯଦି ଇ ଜିନିଷକେ ନେଇକରି ଆପଣମାନକେ କନଫ୍ୟୁଜନ୍ ଆସୁଛେ ବୋଇଲେ ମୁଇଁ ଆପଣମାନକେ ଆର୍ ଗୋଟେ ଟ୍ରିକ୍ ବତାମି। ଆର୍ ଗୋଟେ ଟ୍ରିକ୍ କାଣା ନା, ଆପଣମାନେ ହୁ ବୋଲିକିରି କ୍ୱେଶ୍ଚିନ୍ କରବେ, ତାର ଆନ୍ସର୍ ଯାହା ବାହାରବା ସବୁ ଗୋଟେ ଗୋଟେ ନାଉନ୍। ହୁ ବୋଲିକିରି କ୍ୱେଶ୍ଚିନ୍ କରବେ, ତାର ଆନ୍ସର୍ ଯାହା ବାହାରବା ସବୁ ହଉଛେ ଗୋଟେ ଗୋଟେ ନାଉନ୍, କିନ୍ତୁ ପ୍ରୋନାଉନ୍ ନେଇ ହେଇଥିବାର ଅଛି, ପ୍ରୋନାଉନ୍ ନେଇ ହେଇଥିବାର ଅଛି। ହୁ ବୋଲି କ୍ୱେଶ୍ଚିନ୍ କଲେ ପ୍ରୋନାଉନ୍ ଯଦି ନେଇ ଆସବାର, ପ୍ରୋନାଉନ୍କେ ଛାଡ଼ି କରି ଅଲଗାଟା ଯଦି ଆସୁଛେ ବୋଲେ ଆପଣମାନେ 100% ସିଓର ହେଇଯିବେ ଯେ ସେ ଆନ୍ସର୍ଟା ଆମର ନାଉନ୍ ଏକା ହେବା, not pronoun. କିନ୍ତୁ ପ୍ରୋନାଉନ୍ ନେଇ ହେଇଥିବା, ଇ ଜିନିଷକେ ଆପଣମାନେ ମନେ ରଖନ୍। ଦେଖନ୍, ଖତରନାକ ଟ୍ରିକ୍ ଏ, ଖତରନାକ ଟ୍ରିକ୍ ପିଲେ। ଏ ଜିନିଷ ଯଦି ଆପଣମାନେ ମନେ ରଖିଦେବେ ନା, ଆପଣମାନଙ୍କର ଆଖିନେ ଝଲସି ଯିବା ନାଉନ୍ କେନ୍ଟା, ଏଡ଼କି ଖନ୍ ବି କନଫ୍ୟୁଜନ୍ ନେଇ ଆସେ। କିନ୍ତୁ କାଣା କରବାର୍ ପଡ଼ବା? ଧ୍ୟାନ ଦେଇକିରି ଦେଖବାର୍ ପଡ଼ବା। ଆର୍ ବହୁତ ଗୁଡ଼ା ଟ୍ରିକ୍ ଅଛେ, ମୁଇଁ ଆପଣମାନକେ ଜଣାବି। ଇଟା ତ ଗୁଟେ ବି ନେଇ ସରବାର୍ ତା, ଆର୍ ବହୁତ ଗୁଡ଼ା ଟ୍ରିକ୍ ଅଛେ, ମୁଇଁ ଆପଣମାନକେ ଜଣାବି ନାଉନ୍ ବାହାର କରବାର୍ ଲାଗି। ବୁଝିପାରିଲେ? ନାଉନ୍ ବାହାର କରବାର୍ ଲାଗି ବହୁତ ଗୁଡ଼ା ଟ୍ରିକ୍ ମୁଇଁ ଆପଣମାନକେ ବତାବି। ଆପଣମାନେ ଦେଖିଲେ ଜାଣିପାରିବେ। ମୁଇଁ କହିଲି ଯେ ଦେଖିଲେ ଜାଣିପାରିବେ ୱିଦିନ୍ 1 ସେକେଣ୍ଡ, ଖୁବ୍ ବେଲ ନେଇ ଲାଗେ। ଦେଖ ତ, କାଣା ଜାଣିଲୁ ଆମେ ନା, ନାଉନ୍ର ଫଙ୍କସନ୍ ହିସାବରେ ଆମେ ଜାଣିପାରସୁଁ, ନାଉନ୍ର ଫଙ୍କସନ୍ ହିସାବରେ ଆମେ ଜାଣିପାରସୁଁ ଯେ ଗୋଟେ ୱାର୍ଡ଼ଟା କାଣା ନାଉନ୍ ଏ କି ନେଇ ସେ। ତାପରେ କାଣା କହିଲି ଫ୍ରେଣ୍ଡସ୍, 2 ନମ୍ବର ଟ୍ରିକ୍ ଦେଖନ୍ ନା, ହୁ ବୋଲିକିରି କ୍ୱେଶ୍ଚିନ୍ କର୍ମା ଆଉ ସେନେ ଯେନ୍ ଆନ୍ସର୍ ବାହାରବା, ଆନ୍ସର୍ ବାହାରଲା ୱାର୍ଡ଼ ଯଦି ପ୍ରୋନାଉନ୍ ନେଇ ସେ ଅଲଗାଟା ଏ, ପ୍ରୋନାଉନ୍କେ ଛାଡ଼ିକିରି ଅଲଗା ୱାର୍ଡ଼ ଏ ବୋଲେ ଜାନବେ ଯେ ସେ ବି ନାଉନ୍ ଏ, ସେ ୱାର୍ଡ଼ ବି ନାଉନ୍ ଏ। ଆପଣମାନେ ହ୍ୱାଟ୍ ବୋଲିକିରି କ୍ୱେଶ୍ଚିନ୍ କରବେ, ହ୍ୱାଟ୍ ବୋଲିକିରି କ୍ୱେଶ୍ଚିନ୍ କରବେ, ସେନେ ଯେନ୍ ଆନ୍ସର୍ ବାହାରଲା ସେ ଯଦି ପ୍ରୋନାଉନ୍ ନେଇ ସେ ଅଲଗାଟା ଏ ବୋଇଲେ ଜାନବେ ଯେ ସେ ବି ଗୋଟେ ନାଉନ୍ ଏ। ଆପଣମାନେ ହ୍ୱେର୍ ବୋଲିକିରି କ୍ୱେଶ୍ଚିନ୍ କରବେ, ଆପଣମାନେ ହ୍ୱେର୍ ବୋଲିକିରି କ୍ୱେଶ୍ଚିନ୍ କରବେ ଆଉ ସେନେ ଯେନ୍ ଆନ୍ସର୍ ବାହାରବା ସେ ପ୍ରତ୍ୟେକ ଆନ୍ସର୍ ଗୋଟେ ଗୋଟେ ନାଉନ୍ ଏ। ଦେଖ, ଟାଇମ୍ ଲାଗ୍ବା ଆପଣମାନକେ ନାଉନ୍ ବାହାର କରବାକେ? ନାଇଁ ଲାଗେ। ତ ମନେ ରଖନ୍, ଇଟା ମାଷ୍ଟର ଟ୍ରିକ୍ ମାନେ ଆପଣମାନେ ମନେ ରଖନ୍, ଯଦି ଚାହୁଁଛନ୍ ନାଉନ୍କେ ୱିଦିନ୍ 1 ସେକେଣ୍ଡ, 1 ସେକେଣ୍ଡ ବି ନେଇ ଲାଗେ, ଆପଣମାନେ ଦେଖିଲେ ଜାଣିପାରିବେ ହଁ ଏଇଟା ନାଉନ୍ ଏ। ଟେନସନ୍ ନେବାର ନାହିଁ, ଟେନସନ୍ ନେବାର ନାହିଁ। ଦେଖନ୍ ତ, ହୁ ବୋଲିକିରି କ୍ୱେଶ୍ଚିନ୍ କରବେ ଫ୍ରେଣ୍ଡସ୍, ସେନେ ଯେନ୍ ଆନ୍ସର୍ ବାହାରବା, if that is not pronoun, then definitely that is noun.
ମନେ ରଖବେ ଯେ ହୁ ବୋଲିକିରି କ୍ୱେଶ୍ଚିନ୍ କରବେ, ଆନ୍ସର୍ରେ ଯଦି ପ୍ରୋନାଉନ୍ ନେଇ ବାହାରଲାର ଅଲଗାଟା ବାହାରିଛେ ବୋଲେ 100% ସିଓର ହେବେ ଯେ ସେ ୱାର୍ଡ଼ ଗୋଟେ ନାଉନ୍ ଏ। What ବୋଲିକିରି କ୍ୱେଶ୍ଚିନ୍ କରବେ ଆଉ ସେନେ ଯଦି ପ୍ରୋନାଉନ୍ ନେଇ ବାହାରିକିରି ଅଲଗାଟା ବାହାରିଛେ ବୋଇଲେ ଜାନବେ ଯେ ସେଟା 100% ଗୋଟେ ନାଉନ୍ ଏ। ହ୍ୱେର୍ ବୋଲିକିରି କ୍ୱେଶ୍ଚିନ୍ କରବେ, ଯଦି ସେନେ ଆନ୍ସର୍ ଯେନ୍ ବାହାରୁଛେ ସେ 100% କାଣା ଗୋଟେ ନାଉନ୍ ଏ। ମନେ ରଖନ୍, ହ୍ୱାଟ୍ ବୋଲିକିରି କ୍ୱେଶ୍ଚିନ୍ କରବେ, ଆନ୍ସର୍ ଯାହା ବାହାରଲା ସେ ବି ନାଉନ୍, ସରି, ହୁ ବୋଲିକିରି କ୍ୱେଶ୍ଚିନ୍ କରବେ, ଆନ୍ସର୍ରେ ଯାହା ବାହାରଲା ସେ ନାଉନ୍ ହେବା। ହ୍ୱାଟ୍ ବୋଲିକିରି କ୍ୱେଶ୍ଚିନ୍ କରବେ, ଆନ୍ସର୍ରେ ଯାହା ବାହାରଲା ସେ ବି ନାଉନ୍ ହେବା। ହ୍ୱେର୍ ବୋଲିକିରି କ୍ୱେଶ୍ଚିନ୍ କରବେ, ଆନ୍ସର୍ରେ ଯାହା ବାହାରଲା ସେ ହେଲା ନାଉନ୍। ତ ସାର୍, ଆପଣ ତ ଖାଲି କହି ଦଉଛନ୍ ଯେ ସବଜେକ୍ଟ ହେଲେ ବେଲେ ନାଉନ୍, ଅବଜେକ୍ଟ ହେଲେ ବେଲେ ନାଉନ୍, ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହେଲେ ନାଉନ୍। ହୁ ବୋଲି କ୍ୱେଶ୍ଚିନ୍ କଲେ ଆନ୍ସର୍ ଯେନ୍ଟା ସେଟା ବି ନାଉନ୍। What ବୋଲି କ୍ୱେଶ୍ଚିନ୍ କଲେ ଯେନ୍ ଆନ୍ସର୍ ବାହାରୁଛେ ସେ ବି ନାଉନ୍। ହ୍ୱେର୍ ବୋଲି କ୍ୱେଶ୍ଚିନ୍ କଲେ ଯେନ୍ ଆନ୍ସର୍ ବାହାରୁଛେ ସେ ବି ନାଉନ୍। ହେଲେ ଆମକେ ଏକ୍ଜାମ୍ପଲ୍ ଦେଲେ ତ, ଇ ଜିନିଷକେ ଟିକେ ପ୍ରମାଣ କଲେ ତ ଆମେ ମାନମୁ। ୟେସ୍, ଡେଫିନେଟଲି ମୁଇଁ ଆପଣମାନକେ ଏକ୍ଜାମ୍ପଲ୍ ଦେମି। ଦେଖନ୍, ତ ଆମେ କିଛି ଏକ୍ଜାମ୍ପଲ୍ ନେମା, ଧ୍ୟାନ ଦେଇକିରି ଦେଖନ୍। ସପୋଜ ଯେକୌଣସି ଗୋଟେ ବି ସେଣ୍ଟେନ୍ସ ନେମା, Mohini is a good girl. Mohini is a good girl. ଦେଖ, Mohini is a good girl. ତ ଫ୍ରେଣ୍ଡସ୍, ଇ ଯେନ୍ ସେଣ୍ଟେନ୍ସ ଅଛି, ଇ ସେଣ୍ଟେନ୍ସରେ ଆମର ସବଜେକ୍ଟ କି ଆମେ ଜାନିଛୁ ଯେ ସବଜେକ୍ଟ ବୋଇଲେ ହେଲା, ଆମେ ସୁନ୍ଦର ଭାବରେ ଜାନିଛୁ ସବଜେକ୍ଟ ବୋଇଲେ ଆମେ ଯାର ବିଷୟରେ କଥା ହେସୁଁ। ତ ଇନେ ଆମେ ମୋହିନୀ ବିଷୟରେ କଥା ହଉଛୁ, ହେ କି ନି? ମୋହିନୀ ବିଷୟରେ କଥା ହଉଛୁ କାଁ ବୋଲିକିରି? Is a good girl ବୋଲିକରି, ଗୋଟେ ଭଲ୍ ଝିଅ ବୋଲିକିରି ଆମେ କଥା ହଉଛୁ। ଆର୍ ଯାର ବିଷୟରେ କଥା ହେସୁଁ ସେ ହଉଛେ ଆମର ସବଜେକ୍ଟ। ଆର୍ ଯେନ୍ ୱାର୍ଡ଼ ସବଜେକ୍ଟ ହେଇପାରୁଛି, ଯେନ୍ ୱାର୍ଡ଼ ସବଜେକ୍ଟ ହେଇପାରୁଛି ଆର୍ ଯଦି ପ୍ରୋନାଉନ୍ ନେଇ ସେ, ଦେଖନ୍ ମୋହିନୀ ଏଇଟା ଗୋଟେ ଲୋକର ନାଁ ଏ, ଏଇଟା କେନ୍ସି ପ୍ରୋନାଉନ୍ ନେଇ ସେ। ତ ଯେହେତୁ ପ୍ରୋନାଉନ୍ ନେଇ ସେ, ଏଟାକେ ଆମେ କାଣା କହେମା? ନାଉନ୍ ବୋଲିକିରି କହେମା। ଏଟାକେ ଦେଖନ୍ ଆମେ କେନ୍ କେନ୍ ହିସାବରେ ବୁଝିପାରମା। ଆମେ ନାଉନ୍ର ଫଙ୍କସନ୍ ହିସାବରେ ବି ଆମେ ଇଟାକେ ବୁଝିପାରମା ଯେ ଯେନ୍ ୱାର୍ଡ଼ଟା ସବଜେକ୍ଟ ହେଇପାରସି ସେ ବି ଗୋଟେ ନାଉନ୍ ଏ। ତ ଇ ଜାଗାରେ ମୋହିନୀ ସବଜେକ୍ଟ ହେଇଛେ, ହେଥିର୍ ଲାଗି ଇ ଗୋଟେ କାଣା ହେଇଗଲା? ନାଉନ୍ ହେଇଗଲା। ଆର୍ ଇ ହିସାବରେ ବି ବୁଝିପାରମା ନେମ୍ ଅଫ୍ ପର୍ସନ୍, ଯେକୌଣସି ଗୋଟେ ଲୋକର ନାଁକେ ବି ଆମେ କାଣା ବୋଲଛୁ? ନାଉନ୍ ବୋଲି କହୁଛୁଁ। ତ ମୋହିନୀ ଦେଖନ୍ ଗୋଟେ ଲୋକର ନାଁ ଏ, ହେଥିର୍ ଲାଗି ସେଇ ହିସାବରେ ଆମେ ଦେଖମା ବୋଇଲେ ବି ନାଉନ୍ ଏ। କିମ୍ବା ଆମେ ଯଦି କୋଶ୍ଚିନ୍ କର୍ମା ବୋଇଲେ ବି କାଣା ବାହାରବା ଆନ୍ସର୍? ଦେଖନ୍, Mohini is a good girl, Mohini ଗୋଟେ ଭଲ୍ ଝିଅ। ଆମେ ଯଦି ହୁ ବୋଲି କୋଶ୍ଚିନ୍ କର୍ମା, କିଏ ଭଲ୍ ଝିଅ ଏ ଆମେ କୋଶ୍ଚିନ୍ କର୍ମା ବୋଲେ କାଣା ଆନ୍ସର୍ ଆସବା? Mohini. Who is a good girl? କେନ୍ ଗୋଟେ ଭଲ୍ ଝିଅ ଏ, କେନ୍ ଭଲ୍ ଝିଅ ଏ? ଆନ୍ସର୍ କାଣା ବାହାରବା? ମୋହିନୀ। ତ ଦେଖନ୍, ଆମେ କୋଶ୍ଚିନ୍ କଲେ ବି ଆନ୍ସର୍ ମୋହିନୀ ବାହାରୁଛି, ସେ ନାଉନ୍ ଏ। କିମ୍ବା ଆମର ଡେଫିନେସନ୍ କେ ଯଦି ଦେଖମା, ନେମ୍ ଅଫ୍ ପର୍ସନ୍, ଦେଖନ୍ ଗୋଟେ ଲୋକର ନାଁ, ସେଟା ବି ନାଉନ୍ ହେଇଗଲା। କିମ୍ବା ଆମେ ଯେନ୍ ସବଜେକ୍ଟ ହେସି ସେ ବି ଗୋଟେ ନାଉନ୍, ନାଉନ୍ର ଫଙ୍କସନ୍କେ ଦେଖିକରି ବି ଆମେ ନାଉନ୍କେ ବାହାର କରିପାରଲୁ। ଯେନ୍ ଆଡ଼ୁ କଲେ ବି ଆମର ନାଉନ୍ଟା ବାହାରୁଛି। କିଏ? ମୋହିନୀ। ଇ ଜିନିଷରେ କିଛି କନଫ୍ୟୁଜନ୍ ଅଛି? ଆଶା କରୁଛେଁ ଇ ଜିନିଷକେ ନେଇକିରି କିଛି କନଫ୍ୟୁଜନ୍ ନେଇ ନା। ଫ୍ରେଣ୍ଡସ୍, ଆଉ ଗୋଟେ କ୍ୱେଶ୍ଚିନ୍ ନେମା, ସରି, ଆଉ ଗୋଟେ ଏକ୍ଜାମ୍ପଲ୍ ନେମା ଆଉ ଦେଖମା। ଦେଖ, ଆଉ ଗୋଟେ ନେମା। This laptop is not mine. E laptop ମୋରଟା ନେଇ ସେ, ଇ ଲ୍ୟାପଟପ୍ ମୋରଟା ନେଇ ସେ। This laptop is not mine. ଆମେ ଯଦି କ୍ୱେଶ୍ଚିନ୍ କର୍ମା, what is not mine, କାଁଟା ମୋରଟା ନେଇ ସେ, ଆମେ ଯଦି କ୍ୱେଶ୍ଚିନ୍ କର୍ମା, ଦେଖନ୍ ଆମେ ଇ ମେଥଡ଼ରେ ଯଦି କର୍ମା, what is not mine, କାଁଟା ମୋରଟା ନେଇ ସେ? This laptop, E laptop ମୋରଟା ନେଇ ସେ। ତ ଆନ୍ସର୍ ଯିଏ ବାହାରଲା ସେ କାଣା ହେସି? କାଣା ହେସି? ନାଉନ୍ ହେସି। ବୁଝିପାରିଲେ? ଆନ୍ସର୍ ଯିଏ ବାହାରଲା ସେ କାଣା ହେବା? ନାଉନ୍। ତ ଏଇ ଜାଗାରେ ଫ୍ରେଣ୍ଡସ୍ ଆମର ଲ୍ୟାପଟପ୍ ହେଉଛି ଆମର ନାଉନ୍। ଲ୍ୟାପଟପ୍ କାଣା ହେଇଯିବା? ଆମର ନାଉନ୍ ହେଇଯିବା। କିମ୍ବା ଏମିତି ବି ବୁଝିପାରମା, name of things is also your noun. Definition କହୁଛେ ଯେକୌଣସି ଗୋଟେ ଜିନିଷର ନାଁକେ ବି ଆମେ ନାଉନ୍ ବୋଲି କହୁଛୁଁ। ତ ଇ ଜାଗାରେ ଲ୍ୟାପଟପ୍ ଗୋଟେ ଜିନିଷର ନାଁ ହେଲା କି ନାଇଁ? ୟେସ୍। ହେଥିର୍ଲାଗି ଇ ହିସାବରୁ ଦେଖିଲେ ଇଟା ବି ଗୋଟେ ନାଉନ୍ ଏ, ଇ ହିସାବରୁ ଦେଖିଲେ ବି ନାଉନ୍ ଏ। ତାର ସାଙ୍ଗେ ସାଙ୍ଗେ ଆମେ ନାଉନ୍ର ଫଙ୍କସନ୍କେ ଯଦି ଦେଖମା ବୋଲେ ସେ କାଣା କହୁଛେ ନା, if a word has been used as a subject in a sentence, then definitely that word is your what? Noun. ବୁଝିପାରିଲେ କାଣା କହୁଛେ ନା, ଯଦି କେନ୍ସି ଗୋଟେ ସେଣ୍ଟେନ୍ସରେ କେନ୍ସି ଗୋଟେ ୱାର୍ଡ଼କେ ଆମେ ସବଜେକ୍ଟ ହିସାବରେ ବ୍ୟବହାର କରିଛୁଁ ବୋଲେ ସେ ୱାର୍ଡ଼ଟା ନିଶ୍ଚିତ ଭାବରେ ଗୋଟେ ନାଉନ୍ ହେବା। ତ ଦେଖନ୍, ଇ ଜାଗାରେ ଆମେ କାର୍ ବିଷୟରେ କହୁଛୁଁ? ଲ୍ୟାପଟପ୍ ବିଷୟରେ କହୁଛୁଁ। କାଁ ବୋଲିକିରି? ମୋରଟା ନେଇ ସେ ବୋଲିକିରି କହୁଛୁଁ। ତ ଯାର୍ ବିଷୟରେ କହେସୁଁ ସେ ହେଲା ସବଜେକ୍ଟ, ଆର୍ ଯେନ୍ ୱାର୍ଡ଼ ସବଜେକ୍ଟ ହେଇପାରସି ତାକେ ଆମେ ନାଉନ୍ ବୋଲିକିରି କହୁଛୁଁ। ତାକେ ଆମେ କାଣା କହୁଛୁଁ? ନାଉନ୍ ବୋଲିକିରି କହୁଛୁଁ। ତ ଫ୍ରେଣ୍ଡସ୍, ଆଶା କରୁଛେଁ ଆପଣମାନେ ଇ କନସେପ୍ଟ ସୁନ୍ଦର ଭାବରେ ଜାଣିପାରିଲେ। ଦେଖନ୍, ଆମେ ଡେଫିନେସନ୍ ଥ୍ରୁରୁ ବି ନାଉନ୍କେ ଆଇଡେଣ୍ଟିଫାଏ କରିପାରିଲୁ, ଆମେ ତାର ଫଙ୍କସନ୍ ଥ୍ରୁରୁ ବି ନାଉନ୍କେ ଆଇଡେଣ୍ଟିଫାଏ କରିପାରିଲୁ, ଆଉ ଆମେ କୋଶ୍ଚିନ୍ ଥ୍ରୁରୁ ବି ଆମେ କାଣା କରିପାରିଲୁ? ନାଉନ୍କେ ଆଇଡେଣ୍ଟିଫାଏ କରିପାରିଲୁ। ତ ଫ୍ରେଣ୍ଡସ୍, ମନେ ରଖନ୍, ହ୍ୱାଟ୍, ହୁ ଆଉ ହ୍ୱେର୍ ବୋଲିକିରି କୋଶ୍ଚିନ୍ କରବେ, ତାର ଆନ୍ସର୍ ବାହାରିଲେ ସେ ବି ନାଉନ୍ ହେଇଯିବା। ରୁହନ୍, ଆପଣମାନକେ ଗୋଟେ ମୁଇଁ ସର୍ଟଲି ଲିଷ୍ଟ ବନେଇଦେମି, ଏ ଜିନିଷକେ ଆପଣମାନେ ମନେ ରଖିବେ। ତ ଆମେ କାଣା ଜାଣିଲୁ ଫ୍ରେଣ୍ଡସ୍ ନା, ଯଦି ଗୋଟେ ୱାର୍ଡ଼ଟା ସବଜେକ୍ଟ ହିସାବରେ ସେଣ୍ଟେନ୍ସରେ ଅଛେ ବୋଲେ ଜାନବେ ଯେ ସେ ଗୋଟେ ନାଉନ୍ ଏ। ଯଦି ଅବଜେକ୍ଟ ହିସାବରେ ଅଛେ ବୋଇଲେ ଜାନବେ ଯେ ସେ ବି ଗୋଟେ ନାଉନ୍ ଏ। ଯଦି ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହିସାବରେ ଅଛେ, object of preposition ହିସାବରେ ଯଦି ଗୋଟେ ୱାର୍ଡ଼ଟା ସେଣ୍ଟେନ୍ସରେ ବ୍ୟବହାର ହେଇଛେ ବୋଇଲେ ବି ଜାନବ ଯେ ସେ ଗୋଟେ ନାଉନ୍ ଏ। ଆର୍ କାଣା ଫ୍ରେଣ୍ଡସ୍, ଆମେ ହ୍ୱାଟ୍ ବୋଲିକିରି କୋଶ୍ଚିନ୍ କର୍ମା, ସେନେ ଯେନ୍ ଆନ୍ସର୍ ବାହାରବା ସେ ବି ଗୋଟେ ନାଉନ୍ ହେବା। ଏ ଜିନିଷକେ ଆପଣମାନେ ଲେଖି ପକା ହନ୍, ବହୁତ ଜରୁରୀ ହେ। ଯଦି ଆମେ ହୁ ବୋଲିକିରି କୋଶ୍ଚିନ୍ କର୍ମା, ସେନେ ଯେନ୍ ଆନ୍ସର୍ ବାହାରବା ସେ ବି ଗୋଟେ ନାଉନ୍ ଏ। ଯଦି ଆମେ ହ୍ୱେର୍ ବୋଲିକିରି କୋଶ୍ଚିନ୍ କର୍ମା, ତାର ଯେନ୍ ଆନ୍ସର୍ ବାହାରବା ସେ ବି ଗୋଟେ ନାଉନ୍ ଏ। ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ଯେକୌଣସି ଗୋଟେ ପର୍ସନର ନାଁକେ ବି ଆମେ ନାଉନ୍ ବୋଲିକିରି କହୁଛୁ। ଯେକୌଣସି ଗୋଟେ ପ୍ଲେସ୍କେ ବି, ପ୍ଲେସ୍ର ନାଁକେ ବି ଆମେ ନାଉନ୍ ବୋଲିକିରି କହୁଛୁ। ଯେକୌଣସି ଗୋଟେ ଥିଙ୍ଗସ୍କେ ବି ଆମେ ନାଉନ୍ ବୋଲିକିରି କହୁଛୁ। ଯେକୌଣସି ଗୋଟେ ଆଇଡ଼ିଆର ନାଁକେ ବି ଆମେ ନାଉନ୍ ବୋଲିକିରି କହୁଛୁ। ଦେଖନ୍, ଏସବୁ କରିପାରବେ। ଆର୍ ବି ଅଛେ, ଆର୍ ଖତରନାକ ଟ୍ରିକ୍ସ ଅଛେ। ଏନ୍ତା ଟ୍ରିକ୍ସ ମାନେ ଆପଣମାନେ କେନ୍ କେନ୍ ଭିଡ଼ିଓରେ ଦେଖିଥିଲେ, କେବେ ଦେଖିଛନ୍ ବୋଲେ ମୋତେ ନିଶ୍ଚିତ ଭାବରେ କହିବେ, ବୁଝିହେଲା? ଆଜି ନେଇ ଦେଖଲାର ବୋଇଲେ ବି ମୋତେ କହିବେ। ମୁଇଁ ତ ଆଉ ବି ବହୁତ ଗୁଡ଼ା ଟ୍ରିକ୍ସ ଆପଣମାନଙ୍କୁ ବତାମି। ବହୁତ ଗୁଡ଼ା ଟ୍ରିକ୍ ଅଛେ ତା, ବହୁତ ଗୁଡ଼ା ଟ୍ରିକ୍ ଅଛେ। କିନ୍ତୁ ଦେଖନ୍, ଏତ୍କି ଆପଣମାନେ ଜାନିଛନ୍ ବୋଇଲେ ବି ଆପଣମାନଙ୍କର କାମ ହେଇଯିବା। ଏତ୍କି ଜାନିଛନ୍ ବୋଇଲେ ବି ଆପଣମାନେ ଆରାମସେ ଗୋଟେ ନାଉନ୍କେ ୱିଦିନ୍ ସେକେଣ୍ଡ ଆପଣମାନେ ବାହାର କରିପାରିବେ। ମନେ ରଖନ୍, ଯଦି ଗୋଟେ ୱାର୍ଡ଼ଟା ସବଜେକ୍ଟ ହିସାବରେ ଗୋଟେ ସେଣ୍ଟେନ୍ସରେ ଅଛି ବୋଲେ ଜାନବେ ଯେ ସେ ଗୋଟେ ନାଉନ୍ ଏ। ଅବଜେକ୍ଟ ହିସାବରେ ଅଛି ବୋଇଲେ ବି ସେ ଗୋଟେ ନାଉନ୍ ଏ। ଅବଜେକ୍ଟ ଅଫ୍ ପ୍ରିପୋଜିସନ୍, ଅର୍ଥାତ୍ ପ୍ରିପୋଜିସନ୍ ପରେ ଥିବା, ପ୍ରିପୋଜିସନ୍ ପରେ ଯଦି କେନ୍ସି ୱାର୍ଡ଼ ଗୋଟେ ଥିବା ବୋଇଲେ ଜାନବେ ଯେ ସେ ବି ଗୋଟେ ନାଉନ୍ ଏ। ହ୍ୱାଟ୍ ବୋଲିକିରି କୋଶ୍ଚିନ୍ କରବେ, ଯଦି ସେନେ ଆନ୍ସର୍ ବାହାରୁଛେ ବୋଇଲେ ସେ ବି ଗୋଟେ ନାଉନ୍ ଏ। ମନେ ରଖବେ ଯେ ପ୍ରୋନାଉନ୍ ନେଇ ହେଇଥିବାର ଅଛି। ହୁ ବୋଲିକିରି କୋଶ୍ଚିନ୍ କରବେ, ସେନେ ଯଦି ଯେନ୍ ୱାର୍ଡ଼ ବାହାରୁଛେ ସେ ବି ଗୋଟେ ନାଉନ୍ ଏ। ହ୍ୱେର୍ ବୋଲିକିରି କୋଶ୍ଚିନ୍ କରବେ, ସେନେ ଯେନ୍ ୱାର୍ଡ଼ ବାହାରୁଛେ ସେ ବି ଗୋଟେ ନାଉନ୍ ଏ। ତାପରେ ଯେକୌଣସି ଗୋଟେ ପର୍ସନର ନାଁକେ ନାଉନ୍ ବୋଲି କହେମା, ଯେକୌଣସି ଗୋଟେ ପ୍ଲେସ୍ର ନାଁକେ ନାଉନ୍ ବୋଲି କହେମା, ଯେକୌଣସି ଗୋଟେ ଜିନିଷର ନାଁକେ ବି ନାଉନ୍ ବୋଲିକିରି କହେମା, ଯେକୌଣସି ଗୋଟେ ଆଇଡ଼ିଆର ନାଁକେ ବି ନାଉନ୍ ବୋଲିକିରି କହେମା। ଆପଣମାନେ ଜାଣିଛନ୍, ଆଇଡ଼ିଆ ବୋଲେ ସେ ସବୁ ଜିନିଷ ଯାହାକି ଆମେ ଦେଖି ନେଇ ପାରୁ କି ଛୁଇଁ ନେଇ ପାରୁ, କିନ୍ତୁ ତାର ଗୋଟେ ନାଁ ଅଛି, ସେ ହେଉଛି ଆମର ଆଇଡ଼ିଆ। ଆଉ ସେ ପ୍ରତ୍ୟେକ ଆଇଡ଼ିଆର ନାଁକେ ବି ଆମେ ନାଉନ୍ ବୋଲିକିରି କହେମା। ତ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଯେନ୍ ଟ୍ରିକ୍ ଅଛି ତାକେ ଟିକେ ଦେଖମା। ଆମର ଯେନ୍ ଏବେ ନେକ୍ସଟ ଟ୍ରିକ୍ ଅଛି ତାକେ ଟିକେ ଦେଖମା। ଆଶା କରୁଛେ ଆପଣମାନେ ଏଇ ଜିନିଷକେ ସୁନ୍ଦର ଭାବରେ ବୁଝିପାରିଲେ। ଏବେ ଆମେ ନେକ୍ସଟ ଟ୍ରିକ୍କେ ଦେଖମା ଫ୍ରେଣ୍ଡସ୍, ନେକ୍ସଟ ଟ୍ରିକ୍କେ ଦେଖମା। ନେକ୍ସଟ ଟ୍ରିକ୍ କାଣା କହୁଛେ ଦେଖ। ନେକ୍ସଟ ଟ୍ରିକ୍ ହଉଛେ article plus noun. Article plus noun, ଏଇଟା ହେଲା ଆମର ନେକ୍ସଟ କନସେପ୍ଟ ବା ଆମେ ଟ୍ରିକ୍ ବୋଲି କହିପାରମା। ହେଲା, ଆର୍ଟିକଲ ପ୍ଲସ୍ ନାଉନ୍।
ଫ୍ରେଣ୍ଡସ୍, ଆପଣମାନେ ଆର୍ଟିକଲ ବୋଲେ ଜାଣିଥିବେ, ଆମର ଦୁଇ ପ୍ରକାର ଆର୍ଟିକଲ ଅଛି, ଡେଫିନାଇଟ୍ ଆର୍ଟିକଲ, ଇନଡେଫିନାଇଟ୍ ଆର୍ଟିକଲ ଅଛି, ଆପଣମାନେ ଜାଣି ବି ଥିବେ। ତ ଆର୍ଟିକଲ କେନ୍ କେନ୍ଟା? ଦ ଗୋଟେ ଆର୍ଟିକଲ ହେସି, ଏ ଗୋଟେ ଆର୍ଟିକଲ ହେସି ଆଉ ଏନ୍ ଗୋଟେ ଆର୍ଟିକଲ ହେସି। ତ ଇ ତିନିଟାକେ ଆମେ ଆର୍ଟିକଲ ବୋଲି କହୁଛୁଁ। ଦ ହେଲା ଆମର definite article, a and an ହେଉଛି ଆମର ଇନଡେଫିନାଇଟ୍ ଆର୍ଟିକଲ। ତ ଫ୍ରେଣ୍ଡସ୍, ଆର୍ଟିକଲ ପରେ ଯଦି କେନ୍ସି ୱାର୍ଡ଼ ଗୋଟେ ଅଛି, ମନେ ରଖବେ, ଆର୍ଟିକଲ ପରେ ଯଦି କେନ୍ସି ୱାର୍ଡ଼ ଗୋଟେ ଅଛେ ବୋଇଲେ ଜାନବେ ଯେ ସେ ବି ଗୋଟେ ନାଉନ୍। ଆର୍ଟିକଲ ପରେ ଯେନ୍ ୱାର୍ଡ଼ଟା ଅଛି, ଜାନବେ ଯେ ଆର୍ଟିକଲ ପରେ ଯେନ୍ ୱାର୍ଡ଼ ଅଛି ସେ ବି ଗୋଟେ ନାଉନ୍। ଫ୍ରେଣ୍ଡସ୍, ମନେ ରଖନ୍, ଆମର ଯେନ୍ ଆର୍ଟିକଲ ଅଛି ସେ ଖାଲି ନାଉନ୍ ଲାଗି ଏକା ତାର ଜନମ ହେ। ତାର ଜନମ କାର ଲାଗି? ନାଉନ୍ ଲାଗି ଏକା ଜନମ ହେ। ସେ କାଏଁଥିର୍ ଲାଗି ବନିଛେ? ନାଉନ୍ ଲାଗି ଏକା ବନିଛେ। ନାଉନ୍ ଯଦି ନେଇ ଥିତା ବୋଇଲେ ସେ ବି ନେଇ ଥିତା। ବୁଝିପାରିଲେ? ଅର୍ଥାତ୍ ତାଙ୍କର ସମ୍ପର୍କ ଆପଣମାନେ ବୁଝିପାରୁଛନ୍। ଫ୍ରେଣ୍ଡସ୍, ମୋର କହିବାର ମାନେ ହଉଛେ ନା, ଆମର ଯେନ୍ ଆର୍ଟିକଲ ଅଛି ସେ ଖାଲି ନାଉନ୍ ଲାଗି ଏକା ବ୍ୟବହାର ହେସି ଆର୍ କାର୍ ଲାଗି ବି ସେ ବ୍ୟବହାର ନେଇ ହୁଏ। ନାଉନ୍ଟା, ଆମର ଯେନ୍ ଆର୍ଟିକଲ ଅଛି ସେ ଖାଲି ନାଉନ୍ ଲାଗି ଏକା ବ୍ୟବହାର ହେସି ଆର୍ କାର୍ ଲାଗି ବି ବ୍ୟବହାର ନେଇ ହୁଏ। ଇନୁ ଆମେ କାଣା ଜାଣିପାରିଲୁ? ଯଦି କେନ୍ ଜାଗାରେ ଆର୍ଟିକଲ ଆମକୁ ଦେଖବାକୁ ମିଲବା, ଅର୍ଥାତ୍ ଯଦି କେନ୍ ଜାଗାରେ ଦ ଅଛେ, କେନ୍ ଜାଗାରେ ଏ କିମ୍ବା ଏନ୍ ଅଛେ ବୋଲେ ନିଶ୍ଚିତ ଭାବରେ ସେ ଜାଗାରେ ନାଉନ୍ ଅଛି। ନିଶ୍ଚିତ ଭାବରେ ଆପଣମାନେ 100% ସିଓର ହେଇଯିବେ, 100% ଆପଣମାନେ ସିଓର ହେଇଯିବେ ଯେ ସେ ଜାଗାରେ ନାଉନ୍ ଅଛି। କାଣା କହିଲି ଫ୍ରେଣ୍ଡସ୍? ଦେଖନ୍ ନା, ଆମର ଆର୍ଟିକଲଟା ଖାଲି ନାଉନ୍ ସଙ୍ଗେ ଲାଗ୍ସି ଆର୍ କାର୍ ସାଙ୍ଗେ ବି ନେଇ ଲାଗେ। ଆର୍ଟିକଲ ଖାଲି ନାଉନ୍ ସଙ୍ଗେ ଲାଗ୍ସି ଆର୍ କାର୍ ସାଙ୍ଗେ ବି ନେଇ ଲାଗେ। ତ ଯଦି ଆପଣମାନକେ କେନ୍ ଜାଗାରେ ଆର୍ଟିକଲ ଦେଖବାକେ ମିଲବା, ଅର୍ଥାତ୍ ଦ ଯଦି ଥିବା କେନ୍ ଜାଗାରେ, କେନ୍ ଜାଗାରେ ଏ ଥିବା କିମ୍ବା କେନ୍ ଜାଗାରେ ଏନ୍ ଥିବା ବୋଲେ ନିଶ୍ଚିତ ଭାବରେ ସେ ଜାଗାରେ ନାଉନ୍ ବୋଲବା ଜିନିଷ ଗୋଟେ ଅଛି ନା। ଆପଣମାନେ ସେ ଆଖେ ପାଖେ ଦେଖିବେ ଯେ ସେନେ ନାଉନ୍ ଏକା ଦେଖିବେ। ଆଖେ ପାଖେ ବେଲେ କେନେ ଖୋଜି ବୁଲମୁ ସାର୍ ବୋଲୁଛନ୍ ଆପଣମାନେ, ହେ କି ନାଇଁ? ତ କେନେ ଖୋଜି ବୁଲବାର ନେଇନ, ଆର୍ଟିକଲର ପାଖେ ଲାଗିକରି ଆମର ନାଉନ୍ ଥିବା। ବୁଝିପାରିଲେ? ଆର୍ଟିକଲର ପାଖେ ଲାଗିକରି ହିଁ, ଆର୍ଟିକଲକେ ଲାଗିକରି ହିଁ ନାଉନ୍ ଥିବା। କିମ୍ବା ବେଲେ ବେଲେ କାଣା ହେସି ନା, ଆର୍ଟିକଲ ପ୍ଲସ୍ ଇ ଜାଗାରେ ବେଲେ ବେଲେ ଏଜେକ୍ଟିଭ କିମ୍ବା ଡେଟରମିନର ପଲେଇ ଆସିପାରେ। କାଣା ପଲେଇ ଆସବା? ଇ ଜାଗାରେ ଆର୍ଟିକଲ ପରେ କାଣା ଆସିପାରେ? ଏଜେକ୍ଟିଭ ଆସବା। ଡେଟରମିନର ନେଇ, ଯେକୌଣସି ଗୋଟେ ଏଜେକ୍ଟିଭ ଆସବା, ତାପରେ ନାଉନ୍ ଆସବା, କିନ୍ତୁ ନାଉନ୍ ଆସବା। ଆପଣମାନେ ଯଦି ଆର୍ଟିକଲକେ ଦେଖିବେ ବୋଲେ ନିଶ୍ଚିତ ଭାବରେ ଆପଣମାନେ ସିଓର ହେଇଯିବେ ଯେ ତାର 1 ନମ୍ବର ପ୍ଲେସ୍ରେ ନେଇ ହେଲେ 2 ନମ୍ବର ପ୍ଲେସ୍ରେ ଗୋଟେ ନାଉନ୍ ଅଛେ ନା। ଏଇଟା 100% ଆପଣମାନେ ଲେଖି ଦେଇଥାଉନ୍, 100% ସିଓର। ତ ଫ୍ରେଣ୍ଡସ୍, ଆଶା କରୁଛେ ଆପଣମାନେ ଏଇ ଜିନିଷ ବି ବୁଝିପାରିଲେ। ଦେଖନ୍, ମନେ ରଖନ୍ ଯେ ଆର୍ଟିକଲ ଯେନ୍ ଅଛେ ଫ୍ରେଣ୍ଡସ୍, ସେ ନାଉନ୍ର ଆଗାଡ଼େ ହିଁ ଲାଗ୍ସି। ଆମର ଯେନ୍ ଆର୍ଟିକଲ ଅଛେ ସେ ନାଉନ୍ର ଆଗାଡ଼େ ହିଁ ଲାଗ୍ସି, ଅର୍ଥାତ୍ ଆର୍ଟିକଲ ପରେ ପରେ ହିଁ ଆମର ନାଉନ୍ର ବ୍ୟବହାର ହେଉଛି। ଯଦି କେନ୍ ଜାଗାରେ ଆପଣମାନେ ଆର୍ଟିକଲ ଦେଖିବେ, ମନେ ରଖିଥିବେ ସେ ତିନିଟା ୱାର୍ଡ଼କେ, ଦ, ଏ, ଏନ୍, ଇ ତିନିଟା ୱାର୍ଡ଼ ଯଦି କେନ୍ ପାଖେ ଦେଖିବେ ବୋଲେ ନିଶ୍ଚିତ ଭାବରେ ତାର ଆଖେ ପାଖେ ନାଉନ୍ ଅଛି। ଆଖେ ପାଖେ ଅର୍ଥାତ୍ ସେ ଆର୍ଟିକଲକେ ଲାଗି କରି ହିଁ ନାଉନ୍ ଅଛି, କିମ୍ବା ତାର ଟିକେ ଦୂରେ। ଅର୍ଥାତ୍ କାଣା କହିଲି ଫ୍ରେଣ୍ଡସ୍, ଆର୍ଟିକଲର 2 ନମ୍ବରରେ ହୁଏତ ନାଉନ୍ ଥାଇପାରେ। ଦେଖନ୍, ଇନେ 2 ନମ୍ବରରେ ନାଉନ୍, ହଁ, ଆଉ ଇନେ କାଣା କହିଲି ନା 3 ନମ୍ବରରେ ନେଇ ତ 3 ନମ୍ବରରେ ନାଉନ୍ଟା ଥାଇପାରେ। ତ ଆଜ୍ଞା କିଛି ଏକ୍ଜାମ୍ପଲ୍ ଦେଲେ ଭଲ ହେତା। ନିଶ୍ଚିତ ଭାବରେ କିଛି ଏକ୍ଜାମ୍ପଲ୍ ଦେଲେ ଭଲ ହେବା। The good boy, the good boy, ଦେଖନ୍, ଦ ଗୁଡ୍ ବୟ। ତ ଫ୍ରେଣ୍ଡସ୍ ଦେଖନ୍, ଇ ଜାଗାରେ ଆମର ଆର୍ଟିକଲ ପଲେଇ ଆସଲା। କାଣା ପଲେଇ ଆସଲା? ଆର୍ଟିକଲ ପଲେଇ ଆସଲା। ଏଟା ହଉଛି ଆମର ଗୋଟେ ଆର୍ଟିକଲ। ତାରପରେ କାଣା ଫ୍ରେଣ୍ଡସ୍, ଇ ଯେନ୍ ଗୁଡ୍ ବୋଲୁଛେ, ଏଟା ତ ଗୋଟେ ଏଜେକ୍ଟିଭ ହେ। ଆମେ ଜାନିଛୁ ଯେ ଗୁଡ୍ ଇ କାଣା କରୁଛେ? ମୋଡିଫାଏ କରୁଛେ। ପିଲା ତ ପିଲା, ଭଲ୍ ପିଲା, ବୁଆ କେନୁ ଆଏଲା? ଆରେ ପିଲା ତ ପିଲା ନା, ଭଲ୍ ପିଲା କେନୁ ଆଏଲା? ଅର୍ଥାତ୍ ଇ ନାଉନ୍ କେ ମୋଡିଫାଏ କଲା କି ନାଇଁ? ଆଉ ଯେହେତୁ ନାଉନ୍ କେ ମୋଡିଫାଏ କଲା, ଇ ହଉଛି ଆମର ଏଜେକ୍ଟିଭ। ଇ କାଣା ଫ୍ରେଣ୍ଡସ୍? ଇ ହଉଛି ଆମର କାଣା? ଏଜେକ୍ଟିଭ। ତ ଆମକୁ ଏଜେକ୍ଟିଭ ଦେଖବାର ନାଇଁ ନା, ଆମକୁ ନାଉନ୍ ଫାଇଣ୍ଡ ଆଉଟ୍ କରବାର ଅଛି। ତ ଏଜେକ୍ଟିଭର ଆଗାଡ଼ି କାଣା ଅଛି? ଆର୍ଟିକଲ ଅଛି। ଦେଖନ୍, ତ ପହଲା କାଣା ଅଛେ? ଆର୍ଟିକଲ ଅଛେ। ଆପଣମାନେ ସିଓର ହେଇଯିବେ ଯେ ଆର୍ଟିକଲ ଅଛେ, ଅର୍ଥାତ୍ ତାର 1 ନମ୍ବର ନେଇ ହେଲେ 2 ନମ୍ବର ୱାର୍ଡ଼ଟା ନାଉନ୍ ଏ, 1 ନମ୍ବର ନେଇ ହେଲେ 2 ନମ୍ବର ୱାର୍ଡ଼ଟା ଗୋଟେ ନାଉନ୍ ଏ। ଦେଖୁନ୍, ତ ଆର୍ଟିକଲ ଅଛେ ଅର୍ଥାତ୍ ନିଶ୍ଚିତ ଭାବରେ ସେନେ କାଣା ଅଛେ? ନାଉନ୍ ଅଛେ। ଦେଖିବେ ଯେ ଗୁଡ୍ ଗୋଟେ ନାଉନ୍ ହେବା କି? ଆପଣମାନେ ଟିକେ ବିଚାର କରିବେ ଯେ ଗୁଡ୍ କାଣା କରୁଛି ନା ଇଏ ଟିକେ ମୋଡ଼ିଫାଏ କରୁଛି, ଇଏ ଟିକେ ମୋଡ଼ିଫାଏ କରୁଛି। ପିଲା ତ ପିଲା ନା ଭଲ ପିଲା, ମୋଡ଼ିଫାଏ କରୁଛେ ଅର୍ଥାତ୍ ସେ ଏଜେକ୍ଟିଭର କାମ କରୁଛେ, ଅର୍ଥାତ୍ ସେ ଗୋଟେ ଏଜେକ୍ଟିଭ ହେଲା, ନାଉନ୍ ତ ନେଇ ସେ, କିନ୍ତୁ କାହାକେ ମୋଡ଼ିଫାଏ କରୁଛି? ଏଜେକ୍ଟିଭ କାହାକେ ମୋଡ଼ିଫାଏ କରସି? ନାଉନ୍କେ ମୋଡ଼ିଫାଏ କରସି ଫ୍ରେଣ୍ଡସ୍। ଆଉ କାର ଲାଗି ତାର ଲାଗି କାଣା ଲାଗିଛେ? ଦ ଲାଗିଛେ। ତ ନିଶ୍ଚିତ ଭାବରେ ଆମର ବୟ କାଣା ହେଇଯିବା? ଏଇ ଜାଗାରେ ନାଉନ୍ ହେଇଯିବା। କାଣା ହେଇଯିବା? ନାଉନ୍ ହେଇଯିବା। ତ ଫ୍ରେଣ୍ଡସ୍, ମନେ ରଖନ୍, ଆର୍ଟିକଲ ଯଦି ଅଛି, ତାରପରେ ଏଜେକ୍ଟିଭ, ତାରପରେ ଯେନ୍ଟା ଆସୁଛେ ସେ ନିଶ୍ଚିତ ଭାବରେ ନାଉନ୍। ମନେ ରଖିବେ ଯେ ଆର୍ଟିକଲର ପରେ ଯେନ୍ ୱାର୍ଡ଼ ଆସୁଛେ, ମଝିରେ ଯଦି କେନ୍ସି ଏଜେକ୍ଟିଭ ନେଇ ନା ବୋଇଲେ ସେ 2 ନମ୍ବରଟା ହେଲା ନାଉନ୍, ଯଦି ଏଜେକ୍ଟିଭ ଅଛେ ବୋଇଲେ 3 ନମ୍ବରଟା ହଉଛେ ନାଉନ୍। ଏ ଜିନିଷକେ ଆପଣମାନେ ମନେ ରଖବେ। ଆଶା କରୁଛେ ଆପଣମାନେ ଏଇ ଜିନିଷ ବି ବୁଝିପାରିଲେ ଫ୍ରେଣ୍ଡସ୍। ତ ଚାଲନ୍ କିଛି ଏକ୍ଜାମ୍ପଲ୍ ନେମା ଆର୍ ଜାନବା ଲାଗି କୋସିସ କର୍ମା। କିଛିଟା ଏକ୍ଜାମ୍ପଲ୍ ନେମା। There is a temple, there is a temple at our village. There is a temple at our village. ଆମର ଗାଁନେ ମନ୍ଦିର ଗୋଟେ ଅଛି। କାଁଟା ଅଛି? ମନ୍ଦିର ଅଛି। There is a temple at our village. ଆମର ଗାଁନେ ସତରେ ମନ୍ଦିର ଅଛି, ମା ଦନ୍ତେଶ୍ୱରୀଙ୍କର ପୂଜା ହେସି। ଦେଖନ୍, so there is a temple at our village. ଆମର ଗାଁନେ ମନ୍ଦିର ଗୋଟେ ଅଛି। ତ ଫ୍ରେଣ୍ଡସ୍, ଇନେ ଆମକୁ କାଣା କରବାର ଅଛି? ନାଉନ୍ କେ ଦେଖବାର ଅଛି, ନାଉନ୍ କେନ୍ଟା ଫାଇଣ୍ଡ ଆଉଟ୍ କରବାର ଅଛି। ଦେଖନ୍, କେନ୍ ହିସାବରେ ଆମେ ବାହାର କର୍ମା, କେନ୍ ହିସାବରେ ବାହାର କର୍ମା? ଦେଖନ୍ ଯେ ଇନେ ଆର୍ଟିକଲ ବଲବା ଜିନିଷ ଅଛେ, ଏ ଏନ୍ ଆର୍ ଦ, ଏ ଏନ୍ ଦ, ଏଇ ତିନିଟା ଭିତରୁ ଗୋଟେ ଆସିଲା, ଅର୍ଥାତ୍ ସେ ହେଲା ଆର୍ଟିକଲ। ଦେଖନ୍, ତ ଇ ଜାଗାରେ ଆମେ ଦେଖିପାରୁଛୁ ଏନ୍, ଏ କି ଆମେ ଦେଖିପାରୁଛୁ, ଝକଝକା ହେଇକରି ଦିଶୁଛେ ପିଲେ, ପୁରା କ୍ଲିୟରଲି ଦେଖାଯାଉଛି, ହେ କି ନି? ଦେଖନ୍, ତ ଏ ହେଲା ଆମର ଗୋଟେ ଆର୍ଟିକଲ, ଆର୍ ଆର୍ଟିକଲ ପରେ ଯେନ୍ ୱାର୍ଡ଼ ଆଇସି ସେ ହଉଛି ନାଉନ୍। ଅର୍ଥାତ୍ ଇ ଜାଗାରେ ଟେମ୍ପଲ କାଣା ହେଇଯିବା? ନାଉନ୍ ହେଇଯିବା। ଇ ଜାଗାରେ ଆମର ଟେମ୍ପଲ କାଣା ହେଇଯିବା? ନାଉନ୍ ହେଇଯିବା। ଫ୍ରେଣ୍ଡସ୍, କେତେ ବେଲ ଲାଗଲା ନାଉନ୍ ଫାଇଣ୍ଡ ଆଉଟ୍ କରବାକେ? ଖୁବ୍ ବେଲ ନେଇ ଲାଗି। ଆର୍ଟିକଲ ପରେ ଅଛେ ନାଉନ୍, ଏଇଟା ଗୋଟେ ଟାଇମ୍ ଲାଗଲା ନେଇ। ଇନେ ଆର୍ ଗୋଟେ ନାଉନ୍ ଅଛେ, ମୋର୍ ଆଖିନେ ଦିଶୁଛେ ସେ ନାଉନ୍ଟା, ଆପଣମାନେ ଦେଖିପାରୁଛନ୍ କି ନି? ଇନେ ଆର୍ ଗୋଟେ ନାଉନ୍ ଅଛେ। ଫ୍ରେଣ୍ଡସ୍, ଏଟ୍ ହଉଛି ଆମର ଗୋଟେ ପ୍ରିପୋଜିସନ୍। ଟିକେ ଆଗରୁ ବି ଯେନ୍ କନସେପ୍ଟ କହିଥିଲି, ଏଟ୍ ହେଲା ଆମର ଗୋଟେ ପ୍ରିପୋଜିସନ୍। ଏଟ୍ ହଉଛି ଆମର ଗୋଟେ ପ୍ରିପୋଜିସନ୍, ଆଉ ପ୍ରିପୋଜିସନ୍ ପରେ ଯେନ୍ ୱାର୍ଡ଼ଟା ଆଇସି, ପ୍ରିପୋଜିସନ୍ ପରେ ଯେନ୍ ୱାର୍ଡ଼ଟା ଆଇସି ସେ ବି ଗୋଟେ ନାଉନ୍ ଏ। ତ ଦେଖନ୍, ପ୍ରିପୋଜିସନ୍ ପରେ କାଣା ଅଛି? ଭିଲେଜ ବୋଲିକରି ଗୋଟେ ଅଛି। ଏଇଟା ଗୋଟେ ଜାଗାର ନାଁ ହେଲା କି ନାଇଁ? ପ୍ରିପୋଜିସନ୍ ଅଛି, ତାପରେ ସେ ପ୍ରିପୋଜିସନ୍ ଦେଖନ୍, ପ୍ରିପୋଜିସନ୍ ଅଛି, ତାପରେ ଏଇନା ଗୋଟେ ଏଜେକ୍ଟିଭ ଅଛି ଫ୍ରେଣ୍ଡସ୍। ତାପରେ ଏଇଟା କାଣା ଅଛି? ଏଇଟା ହେଲା ଆମର ପୋଜେସିଭ୍ ଏଜେକ୍ଟିଭ। ଏଟ୍ ଭିଲେଜ ବୋଇଲେ ବି ହେବା। ସପୋଜ ଆମେ ଆୱାରକେ ଟିକେ କାଟିଦେମା, କାଣା ହଉଛି? There is a temple at village. ଗାଁନେ ମନ୍ଦିର ଗୋଟେ ଅଛି, ଗାଁନେ ମନ୍ଦିର ଗୋଟେ ଅଛି। ତ ଫ୍ରେଣ୍ଡସ୍ ଦେଖନ୍, ଏଟ୍ ହଉଛି ଆମର ଗୋଟେ ପ୍ରିପୋଜିସନ୍, ଆଉ ପ୍ରିପୋଜିସନ୍ ପରେ ଯେନ୍ ୱାର୍ଡ଼ଟା ଲାଗ୍ସି ତାକେ ଆମେ କାଁ ବୋଲି କହିସୁଁ? କାଁ ବୋଲି କହୁଛୁଁ? ଆମେ କହିଥିଲୁ, ଟିକେ ଆଗରୁ ପଢ଼ିଥିଲୁ, ସବଜେକ୍ଟ ହେଇପାରବା, ଅବଜେକ୍ଟ ହେଇପାରବା, ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ବି ହେଇପାରବା। ତ ଏଇ ଜାଗାରେ ଭିଲେଜ କେନ୍ ହିସାବରେ ବ୍ୟବହାର ହେଇଛେ? ଅବଜେକ୍ଟ ଅଫ୍ ପ୍ରିପୋଜିସନ୍, ପ୍ରିପୋଜିସନ୍ର ଅବଜେକ୍ଟ ହିସାବରେ ବ୍ୟବହାର ହେଇଛେ। କେନ୍ତା କରି ଜାନବେ ନା, ଅବଜେକ୍ଟ ପରେ ଯଦି କେନ୍ସି ୱାର୍ଡ଼ ଆସୁଛେ ଫ୍ରେଣ୍ଡସ୍ ବୋଲେ ଜାନବେ ଯେ ସେ ୱାର୍ଡ଼ଟା ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହିସାବରେ ବ୍ୟବହାର ହେଇଛେ। ଆର୍ ଯଦି ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହିସାବରେ ବ୍ୟବହାର ହେଇଛେ ବୋଲେ ଆପଣମାନେ ଜାନବେ ଯେ ସେ ଗୋଟେ କାଣା ଏ? ନାଉନ୍ ଏ। ସେ ଗୋଟେ କାଣା ଏ? ନାଉନ୍ ଏ। ତ ଇ ଜାଗାରେ ଆମର ଭିଲେଜ କାଣା ହେଇଯିବା ଫ୍ରେଣ୍ଡସ୍? ଭିଲେଜ ଆମର ନାଉନ୍ ହେଇଯିବା। ଦେଖନ୍, କାଣା ହେଇଯିବା? ନାଉନ୍ ହେଇଯିବା। ମନେ ରଖନ୍ ସେ ଅବଜେକ୍ଟ ପରେ ଯେନ୍ ୱାର୍ଡ଼ ଆସୁଛେ ସେ ବି ଆମର ଗୋଟେ ନାଉନ୍ ଏ, ସେ ବି ଆମର ଗୋଟେ ନାଉନ୍ ଏ।
ତ ଆଶା କରୁଛେଁ ଏଇ ଜିନିଷ ଆପଣମାନେ ସୁନ୍ଦର ଭାବରେ ବୁଝିପାରୁଛନ୍। ବହୁତ ସିମ୍ପଲ୍ ଫ୍ରେଣ୍ଡସ୍। ଆର୍ଟିକଲ ପରେ ଯଦି କେନ୍ସି ୱାର୍ଡ଼ ଆସିଲା, ସେ ବି ଗୋଟେ ନାଉନ୍ ଏ, କିମ୍ବା ଅବଜେକ୍ଟ ପରେ ଯଦି କେନ୍ସି ୱାର୍ଡ଼ଟା, ସରି, ପ୍ରିପୋଜିସନ୍ ପରେ ଯଦି କେନ୍ସି ୱାର୍ଡ଼ ଆସିଲା, ଆପଣମାନେ ଜାନବେ ଯେ ସେ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହିସାବରେ ବ୍ୟବହାର ହେଇଛେ। ଆର୍ ଯେନ୍ ୱାର୍ଡ଼ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ହେଇପାରସି, ତାକେ ଆମେ ନାଉନ୍ ବୋଲିକିରି କହୁଛୁଁ। ଦେଖୁନ୍, କିମ୍ବା ଏମିତି ବି ବୁଝିପାରିଲେ, ଭିଲେଜ୍ ବେଲେ ଗୋଟେ ଗାଁ, ଭିଲେଜ୍ ଅର୍ଥାତ୍ ଗାଁ, ଆର୍ ସେ ଗୋଟେ ଜାଗା ଏ, ଆର୍ ଜାଗାର ନାଁକେ ଆମେ କାଣା କହିସୁଁ? Name of place is noun. ତ ଯେହେତୁ ଗୋଟେ ଜାଗାର ନାଁ, ତାକେ ଆମେ ନାଉନ୍ କହେମା, ଯେନ୍ ଆଡ଼ୁ ବି ବୁଝିପାରନ୍। କିମ୍ବା ଏମିତି ବି କ୍ୱେଶ୍ଚିନ୍ ପାରମା, "Where is a temple? Where is a temple?" କେନେ, ହ୍ୱେର୍ ବୋଲିକରି ଆମେ ଯଦି କ୍ୱେଶ୍ଚିନ୍ କର୍ମା, କେନେ ମନ୍ଦିର ଅଛି? ଗାଁନେ ମନ୍ଦିର ଅଛି। କେନେ ମନ୍ଦିର ଅଛି? ଗାଁନେ ମନ୍ଦିର ଅଛି। ହ୍ୱେର୍ ବୋଇଲେ ଭିଲେଜର ଆନ୍ସର୍ ବାହାରବା, ଆଉ ସେ ଆଡ଼ୁ ବି ଆମେ ନାଉନ୍କେ ବାହାର କରିପାରମା। ଦେଖୁନ୍, ବହୁତ ସିମ୍ପଲ୍ ଏ ଫ୍ରେଣ୍ଡସ୍, ବହୁତ ସିମ୍ପଲ୍ ଏ। ଆଶା କରୁଛେଁ ଆପଣମାନେ ଏଇ ଜିନିଷକେ ବୁଝିପାରିଲେ। ତ ଇତାର ସର୍ଟ ଟ୍ରିକ୍ କାଣା ଲେଖିବେ ଫ୍ରେଣ୍ଡସ୍? ଆର୍ଟିକଲ ପ୍ଲସ୍, ରୁହନ୍, ମୁଇଁ ଆପଣମାନକେ ଲେଖିଦେମି। ଦେଖୁନ୍, କେତେ ମଜା ଲାଗୁଛେ ନାଉନ୍। ଇ ହିସାବରେ ଆପଣମାନେ ନାଉନ୍ ପଢ଼ିଛନ୍ କି ନାଇଁ, ମୁଇଁ ତ ନେଇ ଜାନେ। ଆପଣମାନେ ବହୁତ ଗୁଡ଼ା ୟୁଟ୍ୟୁବରେ ଭିଡ଼ିଓ ସବୁ ଦେଖିଥିବେ ନାଉନ୍ କାଣା ବୋଲିକିରି, କିନ୍ତୁ ଇ ହିସାବରେ ପଢ଼ିଛନ୍ କି ନାଇଁ, ମୁଇଁ ତ ନେଇ ଜାନେ। ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାବେ। ଯଦି ଭଲ ଲାଗୁଛେ ଭିଡ଼ିଓ ବେଲେ ଲାଇକ୍ କରୁନ୍, ସାଙ୍ଗସାଥିକେ ସେୟାର କରୁନ୍। ଦେଖୁନ୍, କେତେ ମଜାଲିଆ ଜିନିଷ ଫ୍ରେଣ୍ଡସ୍। ଇନେ କନଫ୍ୟୁଜନ୍ ବୋଲବା ଜିନିଷ ନେଇନ, ଡାଉଟ୍ ବୋଲବା ଜିନିଷ ନେଇ ଆସେ କି ଡିଫିକଲ୍ଟ ବୋଲବା ଜିନିଷ ବି ଇନେ ନେଇନ, କେନ୍ସି ରକେଟ୍ ସାଇନ୍ସ ନେଇ ସେ, ବହୁତ ସିମ୍ପଲ୍ ହେ, କି ନି? ଆମେ ନେଇ ଦେଖଲାର କେବେ, ଆମେ ପରିଶ୍ରମ ନେଇ କଲାର କି ଇ ହିସାବରେ ଆମେ କେବେ ନେଇ ପଢ଼ଲାର, ହେଥିର୍ ଲାଗି ନାଉନ୍ ଆମକେ କାଁଟା କି କାଁଟା ପରା ଲାଗୁଛି, କିନ୍ତୁ କିଛି ନେଇନ, ହେ କି ନାଇଁ ଫ୍ରେଣ୍ଡସ୍? ଦେଖୁନ୍ ତ, କାଣା ମନେ ରଖବେ ନା ଆର୍ଟିକଲ ପରେ ସିଧା ନାଉନ୍ ଆସିପାରବା। ଆର୍ଟିକଲ ପ୍ଲସ୍ ନାଉନ୍, ଅର୍ଥାତ୍ ଆର୍ଟିକଲ ପରେ ଯେନ୍ ୱାର୍ଡ଼ ଅଛେ, ସେ ଗୋଟେ ନାଉନ୍ ଏ। ଦୁଇ ନମ୍ବରଟା କାଣା ମନେ ରଖବେ ନା ଆର୍ଟିକଲ ପରେ ଏଜେକ୍ଟିଭ ଆସିପାରେ। ଏଜେକ୍ଟିଭ ଆସବା, ସେ ଏଜେକ୍ଟିଭ କାଣା କରୁଥିବା? ନାଉନ୍କେ ମଡ଼ିଫାଏ କରୁଥିବା, ନାଉନ୍କେ ହିଁ ମଡ଼ିଫାଏ କରୁଥିବା। ଇ ଯେନ୍ ଏଜେକ୍ଟିଭ ଅଛି, ସେ ଜଷ୍ଟ ଖାଲି ମଡ଼ିଫାଏ କରବାର୍ ଲାଗି ଆସିଛେ, ଆର୍ ଇ ଯେନ୍ ଆର୍ଟିକଲ ଲାଗିଛେ, ସେ ନାଉନ୍ ଲାଗି ଲାଗିଛେ। ତ ଇନେ ଏଜେକ୍ଟିଭ ପ୍ଲସ୍ ନାଉନ୍, ଇ ଜିନିଷକେ ଆପଣମାନେ ମନେ ରଖନ୍। ତ ଆପଣମାନକେ ନାଉନ୍ ଦେଖବାର୍କେ ମିଲବା if there is article. ଯଦି ଆର୍ଟିକଲ ଅଛି ବୋଲେ ନିଶ୍ଚିତ ଭାବରେ 100% ସିଓର ସେନେ ନାଉନ୍ ଅଛେ ନା। ହୁଏତ ସେ ଦୁଇ ନମ୍ବରରେ ଥାଇପାରେ, ଅର୍ଥାତ୍ ଆର୍ଟିକଲକେ ଲାଗି କରି ଥାଇପାରେ, କିମ୍ବା ଆର୍ଟିକଲ ପରେ ଗୋଟେ ଏଜେକ୍ଟିଭ ଆସବା ଆର୍ ଏଜେକ୍ଟିଭ ପରେ ଥାଇପାରେ। ତ ଇ ଯେନ୍ ଏଜେକ୍ଟିଭ ଅଛେ, ଇ କାଏଁଥିର୍ ଲାଗି ଅଛେ? ଇ ନାଉନ୍କେ ଜଷ୍ଟ ମଡ଼ିଫାଏ କରୁଛେ, ତାର ବିଷୟରେ ଟିକେ ବଢ଼େଇ ଚଢ଼େଇ କରି କହୁଛେ, ହେଥିର୍ ଲାଗି ଅଛେ। ଆଉ ଇ କାଏଁଥିର୍ ଲାଗି ଅଛେ ନା ଇ ସିଧା ନାଉନ୍ ଲାଗି ଏକା ଅଛି। ତ ଇ ଜିନିଷକେ ଆପଣମାନେ ମନେ ରଖନ୍ ଯେ ଯଦି କେନେ ଆର୍ଟିକଲ ଦେଖବାକେ ମିଲବା, ନିଶ୍ଚିତ ଭାବରେ ସେ ଗୋଟେ ନାଉନ୍ ଏ। ବୁଝିପାରିଲେ ଫ୍ରେଣ୍ଡସ୍? କେନ୍ କେନ୍ ଆର୍ଟିକଲ? ଆମେ ଆର୍ଟିକଲ ଚାପ୍ଟର ବି ପଢ଼ମା, ଟେନସନ୍ ନେବାର ନାହିଁ। କିନ୍ତୁ ଫିଲହାଲ ଆମେ ଯେହେତୁ ନାଉନ୍ର ଆଇଡେଣ୍ଟିଫାଏ କରବାରଟା ଶିଖୁଛୁଁ, ଆମକୁ ଏଇସବୁ ଜିନିଷ ମନେ ରଖବାର ପଡ଼ବା, ଯଦି ଆପଣମାନେ ଚାହୁଁଛନ୍ ନାଉନ୍କେ ୱିଦିନ୍ ସେକେଣ୍ଡ ଫାଇଣ୍ଡ ଆଉଟ୍ କରବାର୍ ଲାଗି। ତ ଦ, ଏ, ଏନ୍ ମନେ ରଖବେ, ଇ ସବୁ ହେଉଛି ଆମର ଆର୍ଟିକଲ। ଇମାନଙ୍କର ପରେ ଯେନ୍ ୱାର୍ଡ଼ ଆସୁଛେ, ସେ ପ୍ରତ୍ୟେକ ୱାର୍ଡ଼ ଗୋଟେ ଗୋଟେ ନାଉନ୍ ହେବା। ଆଶା କରୁଛେ ଆପଣମାନେ ଇ ଜିନିଷକେ ଖୁବ୍ ସୁନ୍ଦର ଭାବରେ ବୁଝିପାରିଲେ। ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ କନସେପ୍ଟକେ ଯିମା। ନେକ୍ସଟ ଆମର ଯେନ୍ ମାଷ୍ଟର ଟ୍ରିକ୍ ଅଛେ, ଆମେ ସେ ଜିନିଷକେ ଦେଖମା, ସେ କାଣା କହୁଛେ ଦେଖନ୍। ତ ଆମେ ଆର୍ଟିକଲର ଜାନିଗଲୁ। ଆର୍ କାଣା ଫ୍ରେଣ୍ଡ? ପୋଜେସିଭ୍ ଏଜେକ୍ଟିଭ୍। ନେକ୍ସଟଟା ଲେଖିବେ ଆପଣମାନେ ପୋଜେସିଭ୍ ଏଜେକ୍ଟିଭ୍। ପୋଜେସିଭ୍ ଏଜେକ୍ଟିଭ୍ ପରେ ଯେନ୍ ୱାର୍ଡ଼ ଆସୁଛେ, ସେ ସବୁବେଲେ ଗୋଟେ ନାଉନ୍ ଏକା ହେଇଥିସି ଫ୍ରେଣ୍ଡସ୍। ସେ ସବୁବେଲେ ନାଉନ୍, ଅଲଗାଟା ଲାଗେ ଏକା ନାଇଁ। ପୋଜେସିଭ୍ ଏଜେକ୍ଟିଭ୍ ପରେ ଅଲଗାଟା ଲାଗେ ଏକା ନାଇଁ, ସେ ଖାଲି ନାଉନ୍ ଏକା ଥିସି। ତାପରେ ଏଜେକ୍ଟିଭ୍, ଯେକୌଣସି ଗୋଟେ ଏଜେକ୍ଟିଭ୍ ବି ହେଇଥାଉ, ତାର ପରେ ବି ସବୁବେଳେ ନାଉନ୍ ଏକା ଥିସି, ଅଲଗା ଜିନିଷ ଆସେ ଏକା ନାଇଁ। ବୁଝିପାରିଲେ? ତ ଏଇ ଜିନିଷ ବି ଆପଣମାନେ ମନେ ରଖନ୍। ଆଉ ଗୋଟେ ଦେଖିବେ, ନାଇଁ, ପହଲା ଏଇଟା ଆମେ କ୍ଲିୟର କର୍ମା। ଦେଖୁନ୍ ତ, କାଣା କହିଲି friends? Possessive adjective, possessive adjective plus noun. ଯଦି କେନ୍ସି ଜାଗାରେ ଆପଣମାନକେ ପୋଜେସିଭ୍ ଏଜେକ୍ଟିଭ୍ ଦେଖବାର୍କେ ମିଲବା ବୋଲେ ନିଶ୍ଚିତ ଭାବରେ ତାକେ ଲାଗି କରି ଏନେ ତେନେ ଖୋଜବାର ନେଇନ, ଏନେ ତେନେ ଖୋଜବାର ନେଇନ ଆପଣମାନକେ ନାଉନ୍। ଯଦି କେନ୍ ଜାଗାରେ ପୋଜେସିଭ୍ ଏଜେକ୍ଟିଭ୍ ଅଛେ ବୋଲେ 100% ସେ ଜାଗାନେ ତାର ପରେ ଏକା ତାକେ ଲାଗି କରି ଏକା ନାଉନ୍ ଗୋଟେ ଆପଣମାନକେ ଦେଖବାର୍କେ ମିଲବା। ତାକେ ଲାଗି କରି ହିଁ ଆପଣମାନକେ ନାଉନ୍ ଦେଖବାର୍କେ ମିଲବା। ଏଇଟା କାଣା କହୁଛେ ନା ଏଜେକ୍ଟିଭ ପ୍ଲସ୍ ନାଉନ୍। ଅର୍ଥାତ୍ ଯଦି କେନ୍ ଜାଗାରେ ଆପଣମାନକେ ଏଜେକ୍ଟିଭ ଦେଖବାର୍କେ ମିଲବା ବୋଲେ ଆପଣମାନେ 100% ସିଓର ହେବେ ଯେ ତାକେ ଲାଗି କରି ନାଉନ୍ ଗୋଟେ ଅଛେ ନା, ତାକେ ଲାଗି କରି ନାଉନ୍ ଗୋଟେ ଅଛେ ନା। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖ ତ ଆମେ କାଣା ଜାଣିଲୁ ନା ପୋଜେସିଭ୍ ଏଜେକ୍ଟିଭ ପରେ ନାଉନ୍ ଥି, ପୋଜେସିଭ୍ ଏଜେକ୍ଟିଭ ପରେ ଯେନ୍ ୱାର୍ଡ଼ ଥାଉଛେ ସେ ହେଲା ନାଉନ୍। ଏବେ ଆପଣମାନଙ୍କର ଭିତରେ ମନ ଭିତରେ କାଣା ଆସୁଛେ? କୋଶ୍ଚିନ୍ ଆସୁଛେ, ଗୋଟେ କୋଶ୍ଚିନ୍ ଆସୁଛେ, ଇ ପୋଜେସିଭ୍ ଏଜେକ୍ଟିଭ ତ ଆମେ କେବେ ନାଇଁ ଶୁନି, ଆମେ ତ ଏଜେକ୍ଟିଭ ବୋଲେ ଜାନିଛୁ। ହଏ, ଏଜେକ୍ଟିଭ ବୋଲେ ଆପଣମାନେ ଜାନିଛନ୍, କିନ୍ତୁ ପୋଜେସିଭ୍ ଏଜେକ୍ଟିଭ ବୋଲେ ନାଇଁ। ତ ଦେଖନ୍, ପୋଜେସିଭ୍ ଏଜେକ୍ଟିଭ ବୋଲେ ଅଲଗା କିଛି ନେଇ ସେ। ପୋଜେସିଭ୍ ମାନେ ଫ୍ରେଣ୍ଡସ୍ ଅଧିକାର କରବାରଟା। ଆମେ କାଏଁ ବୋଲିକିରି ଅଧିକାର କରସୁଁ? ମୋରଟା କହେସୁ କି ନାଇଁ? ହଁ, ହେଟା ମୋରଟା ଏ କହୁଛୁ। ମୋରଟା ବୋଲିକିରି ଅଧିକାର କଲୁ କି ନାଇଁ? ମୋରଟା, ତାରଟା, ତମରଟା କହୁଛୁ କି ନାଇଁ ଫ୍ରେଣ୍ଡସ୍? ତ ଇ ଯେନ୍ ମୋରଟା, ତମରଟା, ତାରଟା, ହେତାରଟା, ଇତାରଟା ଯେନ୍ ଆମେ କହୁଛୁ, ସେଟା ହଉଛି ଗୋଟେ ଗୋଟେ ପୋଜେସିଭ୍ ଏଜେକ୍ଟିଭ। ମୋର୍ କଲମ, ମୋର୍ ଖାତା, ମୋର୍ ବହି, ହେ କି ନି? ମୋର୍ କନିଆ କହୁଛନ୍ କି ନାଇଁ? ତ ଏଇଟା ହେଲା ଆମର ଗୋଟେ ଗୋଟେ ପୋଜେସିଭ୍ ଏଜେକ୍ଟିଭ। ବୁଝିପାରିଲେ କାଣା ନା ପୋଜେସିଭ୍ ଏଜେକ୍ଟିଭ? ଯେନ୍ ଏଜେକ୍ଟିଭ କେ ବ୍ୟବହାର କରିକିରି ଆମେ ଆମର ଅଧିକାର କେ ଏକ୍ସପ୍ରେସ୍ କରୁଛୁଁ। ମୋରଟା, ତମରଟା, ତାରଟା, ଏଇଟା ଅଧିକାର କି ନାଇଁ? ମୋରଟା ବୋଲିକିରି କହୁଛୁଁ, ଆମେ ଆମର ନିଜର ଅଧିକାର ଦେଖାଉଛୁଁ ସେ ଜାଗାରେ। ତ ମୋରଟା ଯେ କାଁଟା କେନ୍ସି ଗୋଟେ ଜିନିଷ ତ ହେଇଥିବା ନା, ଆଉ ସେ ଯେ ଜିନିଷକେ ଆମେ ନାଁ ଧରୁଛୁଁ ସେଟା ଗୋଟେ କାଣା? ନାଉନ୍ ଏକା ଏ। ନାଉନ୍ ହେବା କି ନାଇଁ? ନିଶ୍ଚିତ ଭାବରେ ନାଉନ୍ ହେବା। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ ତ, ପୋଜେସିଭ୍ ଏଜେକ୍ଟିଭ ପ୍ଲସ୍ ନାଉନ୍। ଯଦି କେନ୍ ଜାଗାରେ ଆପଣମାନକେ ପୋଜେସିଭ୍ ଏଜେକ୍ଟିଭ ଦେଖବାର୍କେ ମିଲବା, କେନ୍ କେନ୍ ପ୍ରକାର ପୋଜେସିଭ୍ ଏଜେକ୍ଟିଭ? ସୋ ମାଇ ହେଲା ଆମର ଗୋଟେ possessive adjective friends. Our ବି ଆମର ପୋଜେସିଭ୍ ଏଜେକ୍ଟିଭ। Your ବି ଆମର ଗୋଟେ ପୋଜେସିଭ୍ ଏଜେକ୍ଟିଭ। ଦେନ୍ your ବି ଗୋଟେ ପୋଜେସିଭ୍ ଏଜେକ୍ଟିଭ। ତାପରେ ଆସୁଛେ ଫ୍ରେଣ୍ଡସ୍ ଆମର his ବି ଆମର ପୋଜେସିଭ୍ ଏଜେକ୍ଟିଭ। ହାର ବି ଆମର ପୋଜେସିଭ୍ ଏଜେକ୍ଟିଭ। There ବି ଆମର ପୋଜେସିଭ୍ ଏଜେକ୍ଟିଭ। କିମ୍ବା ହଁ, ଏତ୍କି ଥାଉ। ତ ଇ ସବୁ ହେଉଛି ଆମର ଗୋଟେ ଗୋଟେ ପୋଜେସିଭ୍ ଏଜେକ୍ଟିଭ। ମନେ ରଖବେ, ମାଇ ବି ଗୋଟେ ପୋଜେସିଭ୍ ଏଜେକ୍ଟିଭ, ଆୱାର ବି ଗୋଟେ ପୋଜେସିଭ୍ ଏଜେକ୍ଟିଭ, your ବି ଗୋଟେ ପୋଜେସିଭ୍ ଏଜେକ୍ଟିଭ, his, ହାର ଆଉ ଦେୟାର, ଇ ସବୁ ଗୋଟେ ଗୋଟେ ପୋଜେସିଭ୍ ଏଜେକ୍ଟିଭ। ଦେଖନ୍, ଇ ସବୁ ଆମେ ଅଧିକାରକେ ସୂଚାବାର ଲାଗି ହିଁ ବ୍ୟବହାର କରସୁଁ। ମୋରଟା, ଆମରଟା, ତମରଟା, ତାରଟା, ତାରଟା, ସେମାନଙ୍କରଟା ଆମେ କହୁଛୁ କି ନାଇଁ ଫ୍ରେଣ୍ଡସ୍? ତ ଇ ସବୁ ହଉଛେ ଗୋଟେ ଗୋଟେ ପୋଜେସିଭ୍ ଏଜେକ୍ଟିଭ। ଇ ସବୁ ହେଲା ଗୋଟେ ଗୋଟେ ପୋଜେସିଭ୍ ଏଜେକ୍ଟିଭ। ଆର୍ ଇ ମାନଙ୍କର ପରେ ଯେନ୍ ୱାର୍ଡ଼ ଆସୁଛେ ସେ ସବୁବେଳେ ଗୋଟେ ନାଉନ୍ ଏକା ହେଇଥିବା। ଆପଣମାନେ 100% ସିଓର ହେଇଯିବେ, 100%, 110% ଆପଣମାନେ ସିଓର ହେଇଯିବେ ଯେ ସେ ୱାର୍ଡ଼ ଗୋଟେ ନାଉନ୍ ଏକା ଏ, ଅଲଗା କେନ୍ସି ଜିନିଷ ନାଇଁ ସେ। ଇ ସବୁ ୱାର୍ଡ଼ର ପରେ ଯେନ୍ଟା ଆସୁଛେ ସେ ସବୁ ଗୋଟେ ଗୋଟେ ଆପଣମାନଙ୍କର noun A. My, our, your, his, her, their ପରେ ନାଉନ୍ ଆସବା। ଏ ଜିନିଷକେ ଆପଣମାନେ ମନେ ରଖନ୍। ଆଶା କରୁଛେ ଏ ଜିନିଷକେ ଆପଣମାନେ ସୁନ୍ଦର ଭାବରେ ବୁଝିପାରିଲେ। ପୋଜେସିଭ୍ ଏଜେକ୍ଟିଭ ପରେ ସବୁବେଳେ ନାଉନ୍ ଆଇସି, 100% ସିଓର। ଫର୍ ଏକ୍ଜାମ୍ପଲ୍, ଆମେ ଯଦି କିଛି ଏକ୍ଜାମ୍ପଲ୍ଟେ ନେମା ଫ୍ରେଣ୍ଡସ୍, କିଛି ଏକ୍ଜାମ୍ପଲ୍ ନେମା, ଯେନ୍ତା କି your daughter is a good singer. Your daughter is a good singer. ତମର ଝିଅ ଗୋଟେ ଭଲ ଗାୟକ ହେ। ବୁଝିପାରିଲେ? ତମର ଝିଅ ଗୋଟେ ଭଲ ଗାୟକ ହେ। ତ ଫ୍ରେଣ୍ଡସ୍ ଦେଖନ୍, ଇ ଜାଗାରେ ୟୋର ହଉଛି। ୟୋର କାଣା? ୟୋର ହେଲା ଆମର ପୋଜେସିଭ୍ ଏଜେକ୍ଟିଭ, ଅଧିକାରକେ ସୂଚଉଛି, ତମରଟା ବୋଲିକିରି କହୁଛି। ତ ୟୋର ହେଲା ଆମର ପୋଜେସିଭ୍ ଏଜେକ୍ଟିଭ। ଆର୍ ଆମେ ଜାନିଛୁଁ ପୋଜେସିଭ୍ ଏଜେକ୍ଟିଭ ପରେ ଯେନ୍ ୱାର୍ଡ଼ ଥାଉଛେ ସେ 100% ଗୋଟେ କାଣା ହେଇଯିବା? ନାଉନ୍ ହେଇଯିବା।
100% ସେ ଗୋଟେ କାଣା ହେଇଯିବା? ନାଉନ୍ ହେଇଯିବା। ତ ଫ୍ରେଣ୍ଡସ୍, ଇ ଜାଗାରେ ଆମର କାଣା ହେଇଯିବା? ଡଟର କାଣା ହେଇଯିବା ଫ୍ରେଣ୍ଡସ୍? ଡଟର କାଣା ହେଇଯିବା? ଡଟର ଏଇ ଜାଗାରେ ଆମର ନାଉନ୍ ହେଇଯିବା। ଇନେ କନଫ୍ୟୁଜନ୍ ବଲବା ଜିନିଷ କିଛି ନେଇନ। 100% ସିଓର ଯେ ଡଟର ହେଲା ଗୋଟେ ନାଉନ୍ କିମ୍ବା ଗୋଟେ ପର୍ସନର ନାଁ ବି ଆପଣମାନେ ବୁଝିପାରିବେ। ପର୍ସନର ନାଁ ହେଲା, ସେ ହିସାବରୁ ବି ନାଉନ୍ ହେବା, ହେ କି ନାଇଁ? ତାପରେ ପଜେସିଭ୍ ଆଡଜେକ୍ଟିଭ୍ ପରେ ଅଛେ, ସେ ହିସାବରେ ବି ନାଉନ୍ ହେବା। Who is a good singer? କେନେ ଭଲ ଗାୟକ? Your daughter. Question କଲେ ବି ଆସୁଛେ, ସେ ହିସାବରେ ବି ନାଉନ୍ ହେବା। ଯେ ସବଜେକ୍ଟ ହେଇପାରସି ସେ ବି ନାଉନ୍। ଇନେ ସବଜେକ୍ଟ କିଏ ହେଇଛେ? ଡଟର, ହେଥିଲାଗି ସେ ବି ନାଉନ୍ ହେଇପାରବା। ଦେଖୁନ୍, ଆପଣମାନେ ଯେନ୍ ଆଡ଼ୁ ବି ଆପଣମାନେ ନାଉନ୍କେ ବାହାର କରିପାରବେ, ଏତ୍କି ଗୁଡ଼ା ଟ୍ରିକ୍ ଯଦି ଜାନିଥିବେ। ଅର୍ଥାତ୍ ନାଉନ୍କେ ତ ଆପଣମାନେ କେବେ ହାତ ଛଡ଼ା ନେଇ କରନ୍, ଫଟ କରି ଏକା ଧରବେ ଆପଣମାନେ, ଯଦି ଇ ସବୁ ଜିନିଷକେ ଆପଣମାନେ ମନେ ରଖୁଛନ୍। ଦେଖୁନ୍, ଆର୍ ଗୋଟେ ନାଉନ୍ ଇନେ ମୋର୍ ଆଖିରେ ଝୁଲୁଛେ। ଇନେ ଆର୍ ଗୋଟେ ନାଉନ୍ ଅଛି। ସେ ନାଉନ୍ କେନ୍ଟା ଫ୍ରେଣ୍ଡସ୍? ଆମେ ଜାନିଛୁଁ ଯେ ଆର୍ଟିକଲ ପରେ ହୁଏତ ନାଉନ୍ ଥିସି କିମ୍ବା ଆର୍ଟିକଲ ପରେ ଏଜେକ୍ଟିଭ ଆଇସି ଆର୍ ଏଜେକ୍ଟିଭ ପରେ ନାଉନ୍ ଥିସି। ଦେଖୁନ୍, ମୁଇଁ ଆର୍ ଗୋଟେ ଲେଖିଛେ ଏଜେକ୍ଟିଭ ପ୍ଲସ୍ ନାଉନ୍। ଯଦି କେନ୍ ଜାଗାରେ ଏଜେକ୍ଟିଭ ଅଛେ ବୋଲେ ନିଶ୍ଚିତ ଭାବରେ ତାକେ ଲାଗି କରି ନାଉନ୍ ଗୋଟେ ଅଛି, ନିଶ୍ଚିତ ଭାବରେ ତାକେ ଲାଗି କରି ନାଉନ୍ ଅଛି। ତ ଫ୍ରେଣ୍ଡସ୍ ଦେଖୁନ୍, ଗୁଡ୍ ହେଲା ଗୋଟେ ଏଜେକ୍ଟିଭ। କାଁଥିର୍ ଲାଗି? ଯେହେତୁ ସେ ଗୁଣକେ କହୁଛେ। କାର ଗୁଣକେ? ସିଙ୍ଗରର, ଭଲ୍ ଗାୟକ ବୋଲିକିରି। ଆରେ ଗାୟକ ତ ଗାୟକ ନା, ଭଲ୍ ଗାୟକ କେନ୍ ନୁ ଆଏଲା ତା? ଗାୟକ ତ ଗାୟକ ନା, ଭଲ୍ ଗାୟକ କେନ୍ ନୁ ଆଏଲା ତା? ତ ଗାୟକ କାଣା ଫ୍ରେଣ୍ଡସ୍? ନାଉନ୍ ଏ। ତାକୁ କିଏ ମଡିଫାଏ କରୁଛେ? ଗୁଡ୍, ଭଲଟା ବୋଲିକିରି। ତାର ସାଙ୍ଗେ ସାଙ୍ଗେ ଆର୍ ଗୋଟେ ଟ୍ରିକ୍ ଅଛେ ଇନେ। ଦେଖୁନ୍, ଆର୍ ଗୋଟେ ଦେଖେଇ ହଉଛେ, ଇନେ ଆର୍ଟିକଲ ଗୋଟେ ବି ଅଛେ। ଆମେ ଜାନିଛୁ ଯେ ଆର୍ଟିକଲ ଯଦି ଅଛେ ବୋଲେ ନିଶ୍ଚିତ ଭାବରେ ତାକେ ଲାଗି କରି ନାଉନ୍, ନେହେଲେ ତାରପରେ ଆଡଜେକ୍ଟିଭ, ତାରପରେ ନାଉନ୍ ଅଛି। ଅର୍ଥାତ୍ ଦେଖୁନ୍, 1 ନମ୍ବର, 2 ନମ୍ବର, 3 ନମ୍ବର। ଇଟା ତ ଆମର ଏଜେକ୍ଟିଭ ହେଇଗଲା, ଯେହେତୁ ଗୁଣକେ କହୁଛେ ଭଲଟା ବୋଲିକିରି, ହେଥିର୍ ଲାଗି ଭଲ୍ ଗାୟକ ବୋଲି। ତ ତାର 3 ନମ୍ବରଟା କାଣା ହେଇଯିବା? ନାଉନ୍ ହେଇଯିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମର ଯେନ୍ ଏଜେକ୍ଟିଭ ଅଛେ ତାର ଦୁଇ ପ୍ରକାର ୟୁଜ୍ ଥାଉଛେ, ବୁଝିପାରିଲେ? କେତେ ପ୍ରକାର ୟୁଜ୍ ଥାଉଛେ? ଦୁଇ ପ୍ରକାର ୟୁଜ୍ ଥାଉଛେ। ପହଲାଟା ହେଲା ଫ୍ରେଣ୍ଡସ୍ ଆମର ଆଟ୍ରିବ୍ୟୁଟିଭ ୟୁଜ୍, ଆଟ୍ରିବ୍ୟୁଟିଭ ୟୁଜ୍। ଆଉ 2 ନମ୍ବରଟା ହଉଛି ଆମର ପ୍ରେଡିକେଟିଭ ୟୁଜ୍, ପ୍ରେଡିକେଟିଭ ୟୁଜ୍। ଫ୍ରେଣ୍ଡସ୍, ଆମେ ଯେତେବେଲେ ଏଜେକ୍ଟିଭ ପଢ଼ମା, ଆମେ ଇ ସବୁକେ ନେଇକରି ସୁନ୍ଦର ଭାବରେ ଡିସ୍କସନ୍ କର୍ମା। ତ ମନେ ରଖନ୍, ଆମର ଯେନ୍ ଏଜେକ୍ଟିଭ ଅଛେ ତାର ଦୁଇ ପ୍ରକାର ୟୁଜ୍ ଥାଉଛେ। ଗୋଟେ ହେଲା ଆଟ୍ରିବ୍ୟୁଟିଭ ୟୁଜ୍ ଆର୍ ଗୋଟେ ହଉଛି ଆମର ପ୍ରେଡିକେଟିଭ ୟୁଜ୍। ତ ଦେଖନ୍, ଧ୍ୟାନ ଦିଅନ୍, ଆପଣମାନେ ସୁନ୍ଦର ଭାବରେ ବୁଝିପାରବେ। ଫ୍ରେଣ୍ଡସ୍, ବହୁତ ସିମ୍ପଲ୍ ହେ। ଆଟ୍ରିବ୍ୟୁଟିଭ ୟୁଜ୍ର ମାନେ ହେଉଛି ଯଦି ଆମେ ଗୋଟେ ଏଜେକ୍ଟିଭ କେ ନାଉନ୍ର ଆଗାଡ଼େ ବ୍ୟବହାର କର୍ମା। କାଣା କହିଲି? ଯଦି ଆମେ ଗୋଟେ ଏଜେକ୍ଟିଭ କେ ନାଉନ୍ର ଆଗାଡ଼େ ବ୍ୟବହାର କର୍ମା ବୋଇଲେ ତାକେ ଆମେ କାଣା କହେମା ନା ଆଟ୍ରିବ୍ୟୁଟିଭ ୟୁଜ୍ ବୋଲିକିରି କହେମା, ଆଟ୍ରିବ୍ୟୁଟିଭ ୟୁଜ୍ ବୋଲିକିରି କହେମା। ମନେ ରଖନ୍ ଇ ଜିନିଷକେ ଆପଣମାନେ, ତାକେ ଆମେ କାଣା କହେମା? ଆଟ୍ରିବ୍ୟୁଟିଭ ୟୁଜ୍ ବୋଲିକିରି କହେମା। ଆଉ ଯଦି ଆମେ ନାଉନ୍ର ପରେ ଏଜେକ୍ଟିଭ କେ ବ୍ୟବହାର କର୍ମା, ଯଦି ନାଉନ୍ର ପରେ ଆମେ ଏଜେକ୍ଟିଭ କେ ବ୍ୟବହାର କର୍ମା, ଏଜେକ୍ଟିଭ କେ ବ୍ୟବହାର କର୍ମା ବୋଇଲେ ତାକେ ଆମେ ପ୍ରେଡିକେଟିଭ ୟୁଜ୍ ବୋଲିକିରି କହେମା। କାଣା କହେମା ନା ପ୍ରେଡିକେଟିଭ ୟୁଜ୍ ବୋଲିକିରି କହେମା। ତ ଫ୍ରେଣ୍ଡସ୍ ଦେଖନ୍, ଆମର ଯେନ୍ ଆଟ୍ରିବ୍ୟୁଟିଭ ୟୁଜ୍ ଅଛେ, ଆଟ୍ରିବ୍ୟୁଟିଭ ୟୁଜ୍ରେ ଏଜେକ୍ଟିଭ ପରେ ହିଁ ଲାଗିକରି ନାଉନ୍ ଥାଉଛେ, ଏଜେକ୍ଟିଭ ପରେ ହିଁ ଲାଗିକରି ନାଉନ୍ ଥାଉଛେ। ଯେନ୍ତା କି ଗୁଡ୍ ବୟ, ଗୁଡ୍ ବୟ। ଦେଖନ୍, ଗୁଡ୍ ବୟ, ଇ ଜାଗାରେ ଗୁଡ୍ ହଉଛି ଆମର ଏଜେକ୍ଟିଭ, ଗୁଡ୍ ହଉଛି ଆମର ଏଜେକ୍ଟିଭ। ତାକେ ପୁରା ଲାଗିକରି ଆର୍ ଗୋଟେ ନାଉନ୍ ଅଛି, ସେ ହଉଛି ଆମର ବୟ, ଗୁଡ୍ ବୟ। କିନ୍ତୁ ପ୍ରେଡିକେଟିଭ ୟୁଜ୍ରେ କାଣା ହେସି ନା ନାଉନ୍ ପରେ ଲାଗିକରି ଏଜେକ୍ଟିଭ ନେଇଥାଏ, ନାଉନ୍ ପରେ ଲାଗିକରି ଏଜେକ୍ଟିଭ ନେଇଥାଏ। ଯେନ୍ତା କି ମୁଇଁ ଆପଣମାନକେ ଗୋଟେ ଏକ୍ଜାମ୍ପଲ୍ ଦେମି। ଦେଖନ୍, ବହୁତ ସିମ୍ପଲ୍ ହେ, ଆପଣମାନେ ଧ୍ୟାନ ଦେଇକି ଦେଖନ୍, ବୁଝିପାରବେ। She is good. Friends, ଇ ସେଣ୍ଟେନ୍ସରେ ଆପଣମାନେ ଜାଣିପାରୁଥିବେ ଯେ ଗୁଡ୍ ହେଉଛି ଆମର ଏଜେକ୍ଟିଭ। ଗୁଡ୍ କାଣା ଫ୍ରେଣ୍ଡସ୍? ଏଜେକ୍ଟିଭ। ଆଉ ସି ହେଉଛି ଆମର ପ୍ରୋନାଉନ୍। ତ ଇ ସି ଜାଗାରେ ଆମେ ଯଦି ଯେକୌଣସି ଗୋଟେ ନାଉନ୍କେ ଲଗାମା, ସପୋଜ ଆମେ ଇ ଜାଗାରେ ମିତା କିମ୍ବା ଗୀତା ଯେକୌଣସି ଗୋଟେ ନାଁ ନେମା, Mita is good, Mita ଭଲ୍ ହେ ବୋଲେ ଭଲଟା ଏ, ବୁଝିପାରିଲେ? ତ ଇନେ କାଣା ଫ୍ରେଣ୍ଡସ୍, ମିତା ହଉଛି ଆମର ଗୋଟେ ନାଉନ୍। ଇ ଜାଗାରେ ମିତା କାଣା ହେବା? ମିତା ହେଲା ଆମର ଗୋଟେ ନାଉନ୍ ଫ୍ରେଣ୍ଡସ୍। ଆଉ ଇନେ ଆମେ ତାକୁ କାଣା କରୁଛୁଁ ନା ତାର ବିଷୟରେ କିଛିଟା କହୁଛୁ। କାଁ ବୋଲିକିରି? ଭଲଟା ବୋଲିକିରି। ତ ଯିଏ ନାଉନ୍କେ ମଡ଼ିଫାଏ କରସି କିମ୍ବା ଯିଏ ନାଉନ୍ ବିଷୟରେ କହେସି, ତାକେ ଆମେ କାଣା କହେସୁଁ ନା ଏଜେକ୍ଟିଭ୍ ବୋଲିକିରି କହେସୁଁ। ଯିଏ ନାଉନ୍ ବିଷୟରେ କହେସି, ତାକେ ଆମେ ଏଜେକ୍ଟିଭ୍ ବୋଲିକିରି କହୁଛୁଁ। ତ ଫ୍ରେଣ୍ଡସ୍, ଇ ସେଣ୍ଟେନ୍ସରେ ଇ ଯେନ୍ ଗୁଡ୍ ଅଛେ, ଇ ଯେନ୍ ୱାର୍ଡ଼ ଅଛେ ଗୁଡ୍, ଇ କାହାକେ ମଡ଼ିଫାଏ କରୁଛେ ନା ମିତାକେ ମଡ଼ିଫାଏ କରୁଛେ। ଆର୍ ମିତା କାଣା? ଗୋଟେ ନାଉନ୍ ହେ। ଆଉ ଯିଏ ନାଉନ୍କେ ମଡ଼ିଫାଏ କରସି, ସେ କାଣା ହେସି? ଏଜେକ୍ଟିଭ୍ ହେସି। ବୁଝିପାରିଲେ? ତ ଇ ଜାଗାରେ ଆମର ଗୁଡ୍ କାଣା ଫ୍ରେଣ୍ଡସ୍? ଗୁଡ୍ ହଉଛି ଆମର ଏଜେକ୍ଟିଭ୍। ଆର୍ ତାର କେନ୍ ପ୍ରକାର ୟୁଜ୍ ହେଇଛେ? ପ୍ରେଡିକେଟିଭ୍ ୟୁଜ୍ ହେଇଛେ। କେନ୍ ପ୍ରକାର ୟୁଜ୍ ହେଇଛେ? ପ୍ରେଡିକେଟିଭ୍ ୟୁଜ୍ ହେଇଛେ। ଦେଖନ୍, ନାଉନ୍ ଆଗେ ଅଛେ, ତାରପରେ ଆମର ଇ ଜାଗାରେ ଏଜେକ୍ଟିଭ୍ ଅଛେ, ନାଉନ୍ର ପରେ ଏଜେକ୍ଟିଭ୍। ତ ମନେ ରଖନ୍, ଆମର ଯେନ୍ ଏଜେକ୍ଟିଭ୍ ଅଛେ, ତାର ଦୁଇ ପ୍ରକାର ୟୁଜ୍ ଥାଉଛେ। ଗୋଟେ ହେଲା ଆଟ୍ରିବ୍ୟୁଟିଭ୍ ୟୁଜ୍ ଆର୍ ଗୋଟେ ହଉଛି ଆମର ପ୍ରେଡିକେଟିଭ୍ ୟୁଜ୍। ଯେନ୍ତାକି ଆମେ ଏକ୍ଜାମ୍ପଲ୍ରେ ଦେଖଲୁ ଯେ ନାଉନ୍ର ଆଗାଡ଼େ ଯଦି ଆମେ ଏଜେକ୍ଟିଭ୍ ବ୍ୟବହାର କର୍ମା, ତାକେ ଆମେ ଆଟ୍ରିବ୍ୟୁଟିଭ୍ ୟୁଜ୍ ବୋଲି କହମା। ନାଉନ୍ର ପରେ ଯଦି ଆମେ ଏଜେକ୍ଟିଭ୍କେ ବ୍ୟବହାର କର୍ମା, ତାକେ ଆମେ ପ୍ରେଡିକେଟିଭ୍ ୟୁଜ୍ ବୋଲିକିରି କହମା। ତ ଫ୍ରେଣ୍ଡସ୍, ଇ ଜିନିଷକେ ଆପଣମାନେ କେବେ ମାଇଣ୍ଡରେ ନେଇ ରଖବେ ଯେ ସବୁବେଲେ ଏଜେକ୍ଟିଭ୍ର ପରେ ହିଁ ଆମର ନାଉନ୍ଟା ଥାଉଛି, ନାଇଁ। ଆଟ୍ରିବ୍ୟୁଟିଭ୍ ୟୁଜ୍ ହେଇଥିଲେ ଏକା ଆମର ନାଉନ୍ର ସାଙ୍ଗେ ଏଜେକ୍ଟିଭ୍ର ବ୍ୟବହାର ହଉଛେ, କିନ୍ତୁ ପ୍ରେଡିକେଟିଭ୍ ୟୁଜ୍ରେ ପହଲା ନାଉନ୍ ଆସୁଛେ, ଆଉ କିଛି ଦୂର ଗଲା ପରେ, ମାନେ କିଛିଟା ଛାଡ଼ି କରି, ଗୋଟେ ଦୁଇଟା ୱାର୍ଡ଼ ଛାଡ଼ିକିରି ତାରପରେ କାଣା ଆସୁଛେ? ଏଜେକ୍ଟିଭ୍ ଆସୁଛେ। ସେ ଜିନିଷକେ ଧ୍ୟାନ ଦେବେ। କିନ୍ତୁ ଗୋଟେ ଜିନିଷ ସିଓର ହେଇଯିବେ ଯେ ଯଦି ସେ ଜାଗାରେ ଏଜେକ୍ଟିଭ୍ ବଲବା ଜିନିଷ ଅଛେ ବୋଲେ ନିଶ୍ଚିତ ଭାବରେ ସେ କେନ୍ସି ଗୋଟେ ନାଉନ୍କେ ହିଁ ମଡ଼ିଫାଏ କରୁଛେ କିମ୍ବା କେନ୍ସି ଗୋଟେ ପ୍ରୋନାଉନ୍କେ ହିଁ ମଡ଼ିଫାଏ କରୁଛେ। ଯଦି ପ୍ରୋନାଉନ୍ ନେଇ ଥିବା ବୋଲେ ଆପଣମାନେ ସିଓର ହେଇଯିବେ ଯେ ସେ ଜାଗାରେ ନାଉନ୍ ଏକା ଅଛି। ଆଶା କରୁଛେ ଆପଣମାନେ ଏଇ ଜିନିଷକେ ବୁଝିପାରିଲେ। ତ ଫ୍ରେଣ୍ଡସ୍, ଆମେ କାଣା ଜାଣିଲୁ ନା ଏଜେକ୍ଟିଭ୍ ଯଦି କେନ୍ ଜାଗାରେ ଅଛେ ବୋଲେ ନିଶ୍ଚିତ ଭାବରେ ତାକେ ଲାଗିକରି ନାଉନ୍ ବି ଥାଉଛେ। ଯଦି ଏଜେକ୍ଟିଭ୍ ଅଛେ ବୋଲେ ନିଶ୍ଚିତ ଭାବରେ ତାକେ ଲାଗିକରି ନାଉନ୍ ବି ଗୋଟେ ଥାଉଛେ। ଏଇ ଜିନିଷକେ ଆପଣମାନେ ମନେ ରଖନ୍। ତ ଫ୍ରେଣ୍ଡସ୍, ଏବେ ଆମେ ଆମର ଯେ ନେକ୍ସଟ ଟ୍ରିକ୍ ଅଛି, ସେ ଟ୍ରିକ୍ ଉପରେ ଟିକେ କଥାବାର୍ତ୍ତା ହେମା ଆଉ କ୍ଲାସ୍କେ ଏଣ୍ଡ କର୍ମା। ଧ୍ୟାନ ଦେଇକରି ଦେଖନ୍। ଆଶା କରୁଛେ ଆପଣମାନକେ ଭିଡ଼ିଓ ଭଲ ଲାଗୁଛେ, ଆପଣମାନେ ଜାଣିପାରୁଛନ୍, କିଛିଟା ଶିଖିପାରୁଛନ୍। ତ ଫ୍ରେଣ୍ଡସ୍, ନେକ୍ସଟ କାଣା ଗୋଟେ ନାଉନ୍କେ ଚିହ୍ନବାର ନେକ୍ସଟ ଆଉ କାଣା ଫ୍ରେଣ୍ଡସ୍? ଯଦି ଦେଖନ୍, ଗୋଟେ ୱାର୍ଡ଼ ଅଛେ, ସପୋଜ ଯେକୌଣସି ଗୋଟେ ବି ୱାର୍ଡ଼ ଅଛେ ଫ୍ରେଣ୍ଡସ୍, ୱାର୍ଡ଼ର ପରେ ଆମେ ଯେନ୍ଟା ଆଡ଼୍ କରୁଛୁଁ, ତାକେ ଆମେ କାଣା କହେସୁଁ? ସଫିକ୍ସ ବୋଲିକିରି କହୁଛୁଁ। ମନେ ରଖନ୍, ୱାର୍ଡ଼ ପରେ ଆମେ ଯେନ୍ଟା ଆଡ଼୍ କରୁଛୁଁ, ତାକେ ସଫିକ୍ସ ବୋଲି କହୁଛୁଁ। ୱାର୍ଡ଼ର ଆଗାଡ଼େ, ଗୋଟେ ୱାର୍ଡ଼ର ଆଗାଡ଼େ ଆମେ ଯେନ୍ଟା ୟୁଜ୍ କରୁଛୁଁ, ତାକେ ଆମେ ପ୍ରିଫିକ୍ସ ବୋଲିକିରି କହୁଛୁଁ। କାଣା କହୁଛୁଁ? ପ୍ରିଫିକ୍ସ ବୋଲିକିରି କହୁଛୁଁ। ବୁଝିପାରିଲେ? କାଣା ବୁଝିଲେ ନା ଯେକୌଣସି ଗୋଟେ ବି ୱାର୍ଡ଼ ହଉ, ୱାର୍ଡ଼ର ପରେ ଯେନ୍ଟା ଆମେ ଆଡ଼୍ କରୁଛୁଁ, ତାକେ ଆମେ ସଫିକ୍ସ କହୁଛୁଁ, ଆଉ ୱାର୍ଡ଼ର ଆଗାଡ଼େ ଯେନ୍ଟା ଆଡ଼୍ କରୁଛୁଁ, ତାକେ ଆମେ ପ୍ରିଫିକ୍ସ ବୋଲିକିରି କହୁଛୁଁ। ତ ଏଇ ଜିନିଷ କାଏଁଥିର୍ ଲାଗି କହିଲି, ଏମିତି କିଛିଟା ସଫିକ୍ସ ଆପଣମାନକେ ମୁଇଁ ଜଣାବି, ଯେନ୍ ସଫିକ୍ସକେ ଦେଖିଲେ ଆପଣମାନେ ଜାଣିପାରବେ ଯେ ହଁ, ଇ ୱାର୍ଡ଼ ବି ନିଶ୍ଚିତ ଭାବରେ ଗୋଟେ ନାଉନ୍ ଏ। ଯେନ୍ତାକି ଫ୍ରେଣ୍ଡସ୍, ମନେ ରଖନ୍, TION, TION। ଯଦି କେନ୍ସି ୱାର୍ଡ଼ର ଲାଷ୍ଟରେ ଆପଣମାନେ TION ଦେଖିବେ ବୋଇଲେ 100% ସିଓର ହେଇଯିବେ ଯେ ସେ ୱାର୍ଡ଼ ବି ନାଉନ୍ ଏ, ସେ ୱାର୍ଡ଼ ବି ଗୋଟେ ନାଉନ୍ ଏ। SION, SION ଦେଖିଲେ ବି ଆପଣମାନେ ସିଓର ହେଇଯିବେ ଯେ ସେଟା ବି ଗୋଟେ ନାଉନ୍ ହେବା ଫ୍ରେଣ୍ଡସ୍। ATION, ଏଇଟା ବି ଯଦି ଆପଣମାନେ ଦେଖିବେ କେନ୍ ୱାର୍ଡ଼ର ଲାଷ୍ଟ ଆଡ଼େ ବୋଇଲେ ଆପଣମାନେ ସିଓର ହେଇଯିବେ ଯେ ସେ ୱାର୍ଡ଼ ବି ଗୋଟେ ନାଉନ୍ ହେବା। ବୁଝିପାରିଲେ? ଆଉ କାଣା ଫ୍ରେଣ୍ଡସ୍? ସିପ୍, SIP, ସିପ୍ ଥିଲେ ବି ଆପଣମାନେ ଜାନବେ ଯେ ସେଟା ବି ଗୋଟେ ନାଉନ୍ ହେବା। ହୁଡ୍ ଥିଲେ ଆପଣମାନେ ଜାନବେ ଯେ ସେଟା ବି ଗୋଟେ ନାଉନ୍ ହେଇଯିବା। ତ ଫ୍ରେଣ୍ଡସ୍, ଇ ସଫିକ୍ସ ଯଦି ଆପଣମାନକେ ଦେଖବାର୍କେ ମିଲବା, ସଫିକ୍ସ ଅର୍ଥାତ୍ ସଫିକ୍ସ ବେଲେ କାଣା? ଗୋଟେ ୱାର୍ଡ଼ର ଏଣ୍ଡରେ ୟୁଜ୍ ହେଇଥିବା ୱାର୍ଡ଼ ମାନେ। ବୁଝିପାରିଲେ? ଗୋଟେ ୱାର୍ଡ଼ର ଏଣ୍ଡରେ ଆମେ ଯେନ୍ଟା ୟୁଜ୍ କରୁଛୁଁ, ଯେନ୍ଟା ଆଡ଼୍ କରୁଛୁଁ, ତାକେ ଆମେ ସଫିକ୍ସ ବୋଲିକିରି କହୁଛୁଁ। ତ ଯଦି କେନ୍ସି ୱାର୍ଡ଼ର ଏଣ୍ଡରେ ବା ଏଣ୍ଡିଂରେ, ତାର ଲାଷ୍ଟରେ ଯଦି ଆପଣମାନକେ TION ଦେଖବାର୍କେ ମିଲବା, SION ଦେଖବାର୍କେ ମିଲବା, ATION ଦେଖବାର୍କେ ମିଲବା, SHIP ଦେଖବାର୍କେ ମିଲବା, HOOD hood ଦେଖବାର୍କେ ମିଲବା, କିମ୍ବା ଆର୍ ବି ଅଛେ ଫ୍ରେଣ୍ଡସ୍, ନେସ୍, ଆର୍ ଗୋଟେ ଛାଡ଼ି ଦେଇଥିଲି, ନେସ୍। ଯଦି ଆପଣମାନକେ ନେସ୍ ଦେଖବାର୍କେ ମିଲବା ବୋଇଲେ ଆପଣମାନେ 100% ସିଓର ହେଇଯିବେ ଯେ ସେ ୱାର୍ଡ଼ ବି ଗୋଟେ ନାଉନ୍ ଏ। ମନେ ରଖନ୍ ଫ୍ରେଣ୍ଡସ୍, ଦେଖନ୍, ଯଦି କେନ୍ସି ୱାର୍ଡ଼ର ଲାଷ୍ଟ ଆଡ଼େ ଆପଣମାନକେ TION ଦେଖବାର୍କେ ମିଲବା ବୋଇଲେ ଆପଣମାନେ ସିଓର ହେଇଯିବେ ସେ ବି ଗୋଟେ ନାଉନ୍ ହେବା। SION ଯଦି ଲାଷ୍ଟରେ ଅଛେ ବୋଇଲେ ଆପଣମାନେ ଜାନବେ ଯେ ସେ ୱାର୍ଡ଼ ବି କାଣା ଗୋଟେ ନାଉନ୍ ହେଇଯିବା। ATION ଥିଲେ ବି ନାଉନ୍ ହେଇଯିବା। ଲାଷ୍ଟରେ ଯଦି SHIP ଅଛେ ବୋଇଲେ ସେ ୱାର୍ଡ଼ ବି ଗୋଟେ ନାଉନ୍ ହେଇଯିବା। HOOD ଅଛେ ବୋଇଲେ ବି ସେ ୱାର୍ଡ଼ ଗୋଟେ ନାଉନ୍ ହେଇଯିବା। NESS ଥିଲେ ଜାନବେ ଯେ ସେ ୱାର୍ଡ଼ ବି ଗୋଟେ ନାଉନ୍ ହେବା। ଆର୍ ଗୋଟେ ଜିନିଷ ସେ ହଉଛେ ମେଣ୍ଟ। କାଣା? ମେଣ୍ଟ। ଯଦି ଲାଷ୍ଟରେ ଆପଣମାନକେ ମେଣ୍ଟ ଦେଖବାର୍କେ ମିଲବା ବୋଇଲେ ବି ଆପଣମାନେ ଜାନବେ ଯେ କାଣା ସେ ୱାର୍ଡ଼ଟା ଗୋଟେ କାଣା ହେଇଥିବା, ନିଶ୍ଚିତ ଭାବରେ ଗୋଟେ ନାଉନ୍ ହେଇଥିବା। ଫ୍ରେଣ୍ଡସ୍, କିଛି ଏକ୍ଜାମ୍ପଲ୍ ନେମା। ଦେଖନ୍, ଯେନ୍ତାକି ଆମେ କିଛି ଏକ୍ଜାମ୍ପଲ୍ ନେମା। Application, APPLICATION। ଦେଖନ୍, ଆପ୍ଲିକେସନ୍ ଇନେ ATION ଅଛି କି ନାଇଁ ଫ୍ରେଣ୍ଡସ୍? ଆମେ ଜାନିଛୁ ATION ଥିଲେ ସେ ୱାର୍ଡ଼ ଗୋଟେ ନାଉନ୍ ହେସି। କାଣା ହେସି? ନାଉନ୍ ହେସି। ହେଥିର୍ଲାଗି ଆପ୍ଲିକେସନ୍ କାଣା ହେଇଯିବା? ନାଉନ୍ ହେଇଯିବା। ଠିକ୍ ସେନ୍ତା ଡୋନେସନ୍, DONATION। ଦେଖନ୍, ଡୋନେଟ୍ରୁ ଡୋନେସନ୍ ହେଇଛେ। ଲାଷ୍ଟ ଆଡ଼େ ଆପଣମାନେ ଯାହା କହିପାରନ୍, ATION କହିପାରନ୍ କି TION କହିପାରନ୍, କିନ୍ତୁ ଲାଷ୍ଟରେ କାଣା ଅଛି? TION ଅଛି, ATION ଅଛି। ଆଉ ଆମେ ଜାଣିଛୁ ଯଦି କେନ୍ସି ୱାର୍ଡ଼ଟା TION ରେ କିମ୍ବା ATION ରୁ ସରୁଛେ ବୋଲେ ସେ ୱାର୍ଡ଼ ବି ଗୋଟେ ନାଉନ୍ ହେସି। ହେଥିର୍ଲାଗି ଏଇ ଜାଗାରେ ଡୋନେସନ୍ କାଣା ହେବା? ଗୋଟେ ନାଉନ୍ ହେଇଯିବା ଫ୍ରେଣ୍ଡସ୍। ବୁଝିପାରିଲେ? ଦେଖନ୍ କେତେ ସିମ୍ପଲ୍ ଜିନିଷ ହେ। ଠିକ୍ ସେନ୍ତା ଆର୍ କାଣା? ମୋଟିଭେସନ୍, କଲ୍ଟିଭେସନ୍, ଏସବୁ ଗୋଟେ ଗୋଟେ କାଣା ହେବା ଫ୍ରେଣ୍ଡସ୍? ଗୋଟେ ଗୋଟେ ନାଉନ୍ ଏକା ହେବା। ଆପଣମାନେ ଏଇ ଜିନିଷକେ ମନେ ରଖନ୍, ବହୁତ ସୁନ୍ଦର ଟ୍ରିକ୍ ଏଇ ଜିନିଷ। ଯଦି ଆପଣମାନେ ଜାନିଛନ୍ ବୋଲେ ଡିଫିକଲ୍ଟରୁ ଡିଫିକଲ୍ଟ ନାଉନ୍କେ ବି ଆପଣମାନେ ଫାଇଣ୍ଡ ଆଉଟ୍ କରିପାରିବେ, ଜାଣିପାରିବେ ଯେ ଏଇଟା ଗୋଟେ ନାଉନ୍ କି କାଣା ବୋଲିକିରି। ବହୁତ ସିମ୍ପଲ୍। ଦେଖନ୍, ଇ ସବୁ ଜିନିଷରେ କେନ୍ ୱାର୍ଡ଼ ଯଦି ଶେଷ ହେଇଛେ ବୋଲେ ଜାନବେ ଯେ ସେ ଗୋଟେ ଗୋଟେ ବି କାଣା ହେବା? ନାଉନ୍ ହେବା। ସିପ୍ ଯେନ୍ତା କି ଫ୍ରେଣ୍ଡସିପ୍, ଫ୍ରେଣ୍ଡସିପ୍। ଦେଖନ୍, ଇଟା ବି ଗୋଟେ ନାଉନ୍ ହେବା। କାଏଁଥିର୍ ଲାଗି ନାଉନ୍ ହେବା? ଯେହେତୁ SHIP, ସିପ୍ରେ ସରିଛେ, friendship. Mentorship, MENTERSHIP, mentorship। ବୁଝିପାରିଲେ? ଇଟା ବି କାଣା ହେଇଯିବା? ଏଇଟା ବି ଗୋଟେ ନାଉନ୍ ହେଇଯିବା ଫ୍ରେଣ୍ଡସ୍। ତ ମନେ ରଖନ୍, ଇ ସବୁ ସଫିକ୍ସରେ ଯଦି କେନ୍ସି ୱାର୍ଡ଼ଟା ସରିଛେ ବୋଇଲେ ଜାନବେ ଯେ ସେ ୱାର୍ଡ଼ ବି ଗୋଟେ ନାଉନ୍ ହେବା। ତାପରେ କାଣା ଫ୍ରେଣ୍ଡସ୍? ମେଣ୍ଟ। ମେଣ୍ଟର ଗୋଟେ ଏକ୍ଜାମ୍ପଲ୍ ଦେଖନ୍, development, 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 improvement, improvement। ଦେଖନ୍, ତ ଇ ସବୁ ଗୋଟେ ଗୋଟେ ନାଉନ୍ ହେବା। କାଏଁଥିର୍ ଲାଗି? ଯେହେତୁ MENT ରେ ସରିଛେ, ଆମେ ଜାନିଛୁଁ। ତ ମନେ ରଖନ୍, ଇ ସବୁ ସଫିକ୍ସରେ ଯଦି କେନ୍ସି ୱାର୍ଡ଼ଟା ସରୁଛେ ଫ୍ରେଣ୍ଡସ୍ ବୋଇଲେ ଆପଣମାନେ 100% ସିଓର ହେଇଯିବେ ଯେ ସେ ୱାର୍ଡ଼ ବି ଗୋଟେ ନାଉନ୍ ହେବା। ଆଶା କରୁଛେ ଆପଣମାନେ ଇ କନସେପ୍ଟ ସବୁ ଖୁବ୍ ସୁନ୍ଦର ଭାବରେ ବୁଝିପାରିଛନ୍। ଆଉ ଆଗକେ ଆପଣମାନକେ ନାଉନ୍ କାଣା ଜାନବାର୍ ଲାଗି। ତ ଫ୍ରେଣ୍ଡସ୍, ଆଶା କରୁଛେ ଆପଣମାନେ ଇ କନସେପ୍ଟ ସବୁ ସୁନ୍ଦର ଭାବରେ ବୁଝିପାରିଛନ୍, ଜାଣିପାରୁଛନ୍। ଆଉ ଆଗକେ ଆପଣମାନକେ ନାଉନ୍ ଫାଇଣ୍ଡ ଆଉଟ୍ କରବାର୍ ଲାଗି କିଛି ଡିଫିକଲ୍ଟି ଫେସ୍ କରବାର୍କେ ନାଇଁ ପଡ଼େ। ତ ଫ୍ରେଣ୍ଡସ୍, ଆଜିର୍ ଲାଗି ଏତ୍କି ଥାଉ। ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାବେ। ନେକ୍ସଟ କ୍ଲାସ୍ରେ ଆମେ ଅଲଗା କେନ୍ସି ଗୋଟେ ପାର୍ଟ ଅଫ୍ ସ୍ପିଚ୍କେ ନେଇକରି ଇ ପ୍ରକାର ସୁନ୍ଦର ଭାବରେ ତାକୁ ଆଇଡେଣ୍ଟିଫାଏ କରବାରଟା ଶିଖ୍ମା। ତ ଭିଡ଼ିଓ ଯଦି ଭଲ ଲାଗଲା ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ କରୁନ୍, ସାଙ୍ଗସାଥିକେ ସେୟାର କରୁନ୍, ତାର ସାଙ୍ଗେ ସାଙ୍ଗେ ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ତ ଆଜିର୍ ଲାଗି ଏତ୍କି, ମୁଇଁ ରହିଲି, ନମସ୍କାର।